Hello students, welcome to our Priyambada Classes. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା SSC GDର ଆଉ ଗୋଟେ ସିଫ୍ଟ, ହେଲା କି ନାଇଁ? ଯେନ୍ତାକି ଆମେ ଜାଣିଛୁ ସମସ୍ତେ କି 78 ଡେ ଚ୍ୟାଲେଞ୍ଜ ଲେଖେ ଚାଲୁଛି ଆଉ ସବୁଦିନ ଆମେ ଗୋଟେ ଗୋଟେ ସେଟ୍ ନେଇକି କରୁଛୁ। କାହାର? SSC GD 2022ରେ ଯେନ୍ଟା ହେଇଥିଲା, ବୁଝିଲା କି ନାଇଁ? ଆକ୍ଚୁଆଲ୍ ତ ହେଇଥିଲା ଡେଟ୍ 2023 ଜାନୁଆରୀରୁ ଷ୍ଟାର୍ଟ ହେଇଥିଲା, ବାକି ସେ ଫର୍ମ ଫିଲ୍ଅପ୍ ହେଇଥିଲା କେତେ 2022ରୁ, ହେଲା କି ନାଇଁ? ତ ତାର ସବୁ କୋଶ୍ଚିନ୍ ଦେଖମା ଆଉ ମୁଇଁ ଖାଲି ତୁମକେ ଏପ୍ରୋଚ୍ ଶିଖେଇ ଶିଖେଇ ଚାଲୁଛି କି କେତେ ସ୍ପିଡ୍ ଆମେ କାଲକୁଲେଟ୍ କରିକି ଆନ୍ସର୍ ବାହାର କରିପାରମା ଆଉ ଏପ୍ରୋକ୍ସିମେସନ୍ର କେତେ ହିଁ କାମ ଅଛି ଏକ୍ଜାମ୍ରେ, ହେଲା କି ନାଇଁ? ହେଲା ପୁରା ଡିଟେଲ୍ ଆନାଲିସିସ୍ ପୁରା ଦରକାର ନାହିଁ, ମାନେ ପୁରା ଡିଟେଲ୍ସ ବାହାର କରିକି ପୁରା particular point to point answer ବାହାର କରିବ ଏନ୍ତା ବିଲକୁଲ ବି କୁହେ ନାହିଁ ଏକ୍ଜାମିନର, ବୁଝିଲା କି ନାଇଁ? ଏକ୍ଜାମିନର ଚାହୁଁଛି କି ତୁମର କେତେ ଡେପ୍ଥ ନଲେଜ ଅଛି। ଆମେ ତୁମକେ ସେଇ ଡେପ୍ଥ ନଲେଜରେ ନା ବହୁତ ସାରା ଅଲଗା ଅଲଗା ଜିନିଷ ବତେଇବି, ଧ୍ୟାନ ସେ ଦେଖୁଥାଅ। ଚଲ ଆଜି ଷ୍ଟାର୍ଟ କର୍ମା। ଆଜିର କେବେ ଥିବା ଏଇଟା? 11/1/2023ର 5:15ଟାରେ ଷ୍ଟାର୍ଟ ହେଇଥିଲା ଆଉ 6:15ରେ, ମାନେ 2 ନମ୍ବର ଦିନର ପୁରା ଫୋର୍ଥ ସିଫ୍ଟ, ବୁଝିଲା କି ନାଇଁ? ତାର କୋଶ୍ଚିନ୍ ଦେଖୁ, ହେଲା କି ନାଇଁ? ଆଉ ତୁମେ ଫାଷ୍ଟ ନିଜେ କରବା ଲାଗି ଟ୍ରାଏ କର, ହେଲା ତ? ଚલો ଷ୍ଟାର୍ଟ କରୁ। କ୍ୱେଶ୍ଚିନ୍ ଦିଆଲା, Ankita bought some toys at 10% discount on the original price. The original price each toy was 50. ମାନେ ଯାହା ବି ରେଟ୍ ଥିଲା ସେଠି 10%ର ତୁମକୁ ଡିସକାଉଣ୍ଟ ଦିଆ ହେଉଥିଲା, ହେଲା କି ନାଇଁ? ହେଲା, ଯାହା ବି ରେଟ୍ ଥିଲା କେତେ ପରସେଣ୍ଟର ଡିସକାଉଣ୍ଟ ଦିଆ ହେଉଥିଲା? 10%ର। ଆଉ ଓରିଜିନାଲ ପ୍ରାଇସ୍ କେତେ ଥିଲା? 50, ମାନେ ଲେଖା କେତେ ହେଇଥିଲା? 50 ଟଙ୍କା ଲେଖା। ସେ କହିଛି କି if she made a total saving of 450, ଯଦି ସିଏ ପ୍ରତିଟାରେ କିଛି କିଛି ବଞ୍ଚେଇଲା, ଦେଖ ଯଦି 50 ଟଙ୍କା ଲେଖା ହେଇଛି, 5 5 10 10% ସବୁଠି ବଞ୍ଚେଇଲା, ତ 50%ର 10% ମାନେ କେତେ? 50ର 10% ମାନେ କେତେ? 5 ଟଙ୍କା ଲେଖା। ଆରେ ଯଦି ମୁଇଁ କହିବି କି 50ର 10% କେତେ ହେବା? 10% ତୁମେ ବଞ୍ଚଉଛ ନା, ତ ଏକ ଦୁଇ ଦୁଇଟା ଶୂନ କଟିଗଲା, ପରସେଣ୍ଟେଜ ସରିଲା। ମାନେ ମୁଇଁ କେତେ ଟଙ୍କା ବଞ୍ଚେଇଲି? 5 ଟଙ୍କା। ଗୋଟେଟାରେ କେତେ ଟଙ୍କା ବଞ୍ଚେଇଲି? ପାଞ୍ଚ ପାଞ୍ଚ ବଞ୍ଚେଇଲି। ସେ କହିଲା କି ସେ ଟୋଟାଲ ବଞ୍ଚେଇ ଦେଲା 450 ଟଙ୍କା। ସେ ଟୋଟାଲ କେତେ ବଞ୍ଚେଇଲା? 450। ମୋତେ ବତାଅ କେତେଟା ଆଇଟମ୍, ଗୋଟେ ଆଇଟମ୍ରେ ମୁଇଁ 5 ଟଙ୍କା ବଞ୍ଚେଇଲି, କେତେଟା ଆଇଟମ୍ ଏନ୍ତା ନେବି ହେଲେ 450 ବଞ୍ଚବା? ପାଞ୍ଚରେ କେତେ ଗୁଣନ କଲେ 45? ନଅ ଆଉ ଗୋଟେ ଶୂନ, ମାନେ କେତେଟା ଆଇଟମ୍ ବଞ୍ଚେଇଥିବା? କେତେଟା ଆଇଟମ୍ କିଣା ହେଇଥିବା? 90ଟା ଆଇଟମ୍ ବନା ହେଇଥିବା, ହେଲା କି ନାଇଁ? ହେଲା, ମାନେ ଏଇ ପାଞ୍ଚଟା ନେଇକି ଏଠି ଡିଭାଇଡ୍ କରିଦିଅ, ଆନ୍ସର୍ ବାହାରିଯିବା। ବୁଝି ପାରିଲା କି ନାଇଁ ପାରିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖମା ଚલો। କୁହାଲା କି a cyclist and a joggers cover a certain distance at a certain speed. ମାନେ ଦୁଇ ଜଣ, ଗୋଟେ ଜଣେ ଦୌଡ଼ୁଛି ଆଉ ଜଣେ ସାଇକ୍ଲିଷ୍ଟ ଅଛି, ଦୁଇ ଜଣ ଯାକ କାଣା ଗୋଟେ ସର୍ଟନ୍ ଡିଷ୍ଟାନ୍ସ ଯାଉଛନ୍, କିଛି ଗୋଟେ ଦୂରିଆ ଯାଉଛନ୍ ଆଉ ଏଟ୍ ଏ ସର୍ଟନ୍ ସ୍ପିଡ୍, କିଛି ଗୋଟେ ସ୍ପିଡ୍ରେ, ଜଣା ନାହିଁ, ସ୍ପିଡ୍ ଜଣା ନାହିଁ କି କେତେ ଦୂରିଆ ଯାଉଛନ୍ ଜଣା ନାହିଁ। If the joggers cover one third of the distance covered by a cyclist, ଏଇ ତାର ମାନେ ଆମେ ଫାର୍ଷ୍ଟ ଏତିକି ଲେଖିକି ଚାଲୁ। ସେ କହିଲା ଗୋଟେ ଜଗର୍ସ ଅଛି ଆଉ ଗୋଟେ ଅଛି ସାଇକ୍ଲିଷ୍ଟ, ଏତିକି ହେଲା। ସେ ଫାର୍ଷ୍ଟ କାହାର ମେନସନ୍ କରାଲା? କଭର ଏତିକି ଡିଷ୍ଟାନ୍ସ। ଡିଷ୍ଟାନ୍ସ ମାନେ ମୋତେ ଡିଷ୍ଟାନ୍ସ ଗିଭେନ୍ ହେଲା, ତ ଡିଷ୍ଟାନ୍ସ ହେଇଗଲା ଯେତେବେଳେ ଇଏ କାଣା କହିଛି ଦେଖ, one third of the distance cover by cyclist. Cyclist ଯଦି ତିନି ଭାଗ ଡିଷ୍ଟାନ୍ସ କଭର କରିଥିବା ତ ସିଏ କେତେ, ଜଗର୍ସ କେତେ କଭର କରିଥିବା? ଗୋଟେ ଭାଗର ଡିଷ୍ଟାନ୍ସ କଭର କରିଥିବା। ଡିଷ୍ଟାନ୍ସ ଏତିକି ହେଲା। ତାରପରେ କାଣା କୁହାଲା? In double of the time as that taken by the cyclist. Cyclist ଯେତିକି ଟାଇମ୍ ନେଲା ତାର ଦୁଇ ଗୁଣା ଟାଇମ୍ ନେବା ଯିଏ ଜଗର୍ସ, ବୁଝିଲା କି ନାହିଁ? ତ ସାଇକ୍ଲିଷ୍ଟ ଯଦି ଗୋଟେ ଭାଗ ଟାଇମ୍ ନେଉଛି ଟାଇମ୍ରେ, ବୁଝିଲା କି ନାହିଁ, ତ ଜଗର୍ସ ସେଇ ହିସାବରେ କେତେ ଭାଗ ଟାଇମ୍ ନେବା? ଦୁଇ ଭାଗ ଟାଇମ୍ ନେବା। ଏତିକି ହେଲା କି? ତାରପରେ ମୋତେ କାଣା କୁହାଯାଇଛି? The ratio of the speed joggers to cyclist. Joggers to cyclist speed ମାଗିଛି। କାଣା ମାଗିଛି? ସ୍ପିଡ୍। ସ୍ପିଡ୍ର ଫର୍ମୁଲା କାଣା? Distance by time. Speed equal to ହେଲା ଡିଷ୍ଟାନ୍ସ ବାଇ ଟାଇମ୍। ତ ମୋତେ ଡି ବି ଜଣା ଅଛି, ଟି ବି ଜଣା ଅଛି, ହରଣ କର ଖାଲି। ତ ୟାଙ୍କର ଯେତେବେଳେ ରେସିଓ ବାହାରବା ତ ତଳେ ତାର ଯଦି ଦୁଇ ଅଛି ତ ୟାର ବି ଦୁଇ ଥିବାର କଥା, ତ ଗୁଣନ ଦୁଇ, ତ ଉପରେ ବି ଗୁଣନ ଦୁଇ। ତ ଦେଖ ଦୁଇ ଦୁଇ କଟିଗଲା, ବାକି ରହିଲା କେତେ? 1:6, 1:6। ତ ଆନ୍ସର୍ କେତେ? 1:6। ବୁଝିପାରିଲ କି ନାଇଁ ପାରିଲ? ହେଲା ତ ଆମେ ଟିକେ ସ୍ପିଡ୍ ଚାଲମା, ବୁଝିଲା କି ନାଇଁ? ଏକ୍ଜାମ୍ ହଲ୍ରେ ଆକ୍ଚୁଆଲ୍ ତୁମର କେତେ ହିଁ କରବାର ଥାଏ, ଏଇସବୁ ମୁଇଁ ତୁମକେ ଶିଖେଇକି ଚାଲୁଛି। ରେଗୁଲାର କ୍ଲାସ୍ ବି ହେଇ ବସବା, ମଝି ମଝିରେ ଆମେ ରେଗୁଲାର କ୍ଲାସ୍ ବି ଦେମା, ବୁଝିଲା କି ନାଇଁ? ବାକି ଆମେ ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଦେଉଛୁ ତ କାହିଁକି ଆମର ଅଫଲାଇନ୍ ବ୍ୟାଚେସ୍ ଏତେ ସାରା ଥାଏ, ହେଲା କି ନାଇଁ? ସେଇ ଭିତରେ ଆମେ ଏଇଟା କରବା ଲାଗି ପଡ଼େ ଆଉ ଏନ୍ତା ଟାଇମ୍ ଆମେ ବାହାର କରମୁ ରେଗୁଲାର ବ୍ୟାଚେସ୍ ଲାଗି, ହେଲା କି ନାଇଁ? ଯେମିତି ଆମେ ପୁରା ଡିଟେଲ୍ ସବୁ ଜିନିଷ ପଢ଼ି ପଢ଼ି ଚାଲମା, ହେଲା କି ନାଇଁ? ହେଲା, ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, a woman buy an article for rupee 950 and sell it at rupee 1150. 900 ଟଙ୍କାରେ କିଣିଲା, ବିକିଲା କେତେ? 1150 ଟଙ୍କାରେ। What is her profit percentage rounded up to nearest integers? ଏଇଟା କୁହାଲା ନା, ତୁମେ କାଣା କହୁଛି ବୁଝ। ଏଠି କୁହାଲା କି ମୁଇଁ କିଣିଲି କେତେରେ?
କିଣିଲି କେତେରେ? 950 ଟଙ୍କାରେ। କେତେରେ କିଣିଲି? 950 ଟଙ୍କାରେ କିଣିଲି। ବିକିଲି କେତେରେ? ବିକିଲି କେତେରେ? 1150 ଟଙ୍କାରେ। କେତେରେ? 1150। ତ ମୋତେ ବତାଅ, ଫାଇଦା କେତେର ହେଲା କି? ପ୍ରଫିଟ୍ 200ର ହେଲା କି? ପ୍ରଫିଟ୍ଟା 200 ଟଙ୍କାର ହେଲା କି? 200 ଟଙ୍କାର ହେଉଛି ନା? ଏଠୁ 50 ବଢ଼ବି, ଇଆଡ଼େ 150। ତ 50 ଆଉ 150 ମିଶିକି କେତେ ହେଲା? 200। ତ 200ର ଫାଇଦା କାହାର ଉପରେ ଫାଇଦାଟା ହେଲା? 950 ଉପରେ। ତ ଯଦି 200ର ଫାଇଦା କାହାର ଉପରେ? 900 ଉପରେ, ସରି, 950 ଉପରେ। ତ ସେଇ ହିସାବରେ ତୁମେ କହିବ କି 95ରେ 20 ଫାଇଦା ହେଇତା। 95ରେ କେତେର ଫାଇଦା ହେଇତା? 20ର। ତୁମେ ଦେଖେ କି 95ରୁ 20 ଯଦି ମୁଇଁ କାଲକୁଲେଟ୍ କରିବି, ସେ ତାର କେତେ ପରସେଣ୍ଟ ହେବା? 95ର 10%ଟା କେତେ ହେବା କି? ଯଦି 95 ଆଡ଼ୁ କାଲକୁଲେଟ୍ କଲି, 95 ନିଜେ ନିଜେ ତ 100%। ନିଜେ ନିଜେ କେତେ ପରସେଣ୍ଟ? 100%। 9.5 କରିଲେ ସେ କେତେ ପରସେଣ୍ଟ ହେଇଯିବା? 10% ସାଙ୍ଗରେ ସମାନ ହେବା। ଆରେ, ଗୋଟେ ଦଶମିକ ଏଠୁ ବଢ଼େଇକି ଏଠି ଲଗେଇଲି, ତ ଏଠୁ ବି ଗୋଟେ ଦଶମିକ ଇଆଡ଼େ ଆସିକି ଏଠି ଲାଗିଗଲା। ହେଲା କି ନାଇଁ ହେଲା? ତ 9.5%ଟା କାହା ସାଙ୍ଗେ ସମାନ? 10% ସମାନ। ମୋତେ ବତାଅ, 9.5ଟାକେ ଯଦି ଦୁଇଥର ଗୁଣା କଲି, ତ 9 ଦୁଗୁଣେ 18, 1 19 ହେବା କି? ତ 19ଟା କାହା ସାଙ୍ଗେ ସମାନ ହେବା? 20% ସାଙ୍ଗରେ ସମାନ ହେବା। ଏଠି ବି ଦୁଇ ଗୁଣନ ହେଇଯିବା। ହେଇଗଲା। ଇଏ ଦେଖ ତ, 19ର ପାଖାପାଖି ସଂଖ୍ୟା 20 କି? ପାଖାପାଖି କି ନୁହେଁ? ତ ମୁଇଁ କହୁଛି କି ଆଉ ଥରେ ଯଦି ମୁଇଁ 1% କରିଥିତି, 95ଟା 100% ସାଙ୍ଗରେ ସମାନ, 95ଟା 100% ସାଙ୍ଗେ ସମାନ। ତ 95ର ଯଦି ମୁଇଁ 1% ବାହାର କରିଥିତି, ଏଇ ଦଶମିକଟା କେତେଟା ଘର ଯାଇତା ଆଗକେ? ଦୁଇଟା। ତ ଏଠୁ ବି ଯଦି ଦୁଇଟା ଆଗକେ ଯାଇତା, ତ 1%ର ଭ୍ୟାଲୁ କେତେ ହେଇତା? 1%ର ଭ୍ୟାଲୁ କେତେ ହେଇତା? 0.95। ଯଦି ମୁଇଁ ଏଠି ଆହୁରି 1% ମିଶେଇବି, 20%ରେ ଆଉ 1% ମିଶେଇଲି, 1%, ତ ଏଇଠି ଆଉ କେତେ ମିଶବା? 0.95। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଆଉ ଇଏ ହେଲା କେତେ? 19.95। କେତେ ହେଲା? 19.95ଟା 21% ସାଙ୍ଗରେ ସମାନ ହେବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଦେଖ ତ କିଏ କିଏ ଦେଖ, 21% ଦିଆହେଇଛି, ତ ଆନ୍ସର କେତେ ହେବା? 21%। 22% ନେବି ନା ବେଶୀ ହେଇଯିବା। ମୋତେ ତ ଜାଣିଛି 20ର ଫାଇଦା ହେଇଛି, 20ରୁ ତ ଅଧିକା ହେଇନାହିଁ, ତ 22 ତ ଯାଏ ନାହିଁ। କାହିଁ ଯେ 22 ଯାଏନି? ମୁଇଁ ଆଉ ଯଦି 9.5 ମିଶେଇ 9 ଦୁଗୁଣ 18, 19, ମାନେ ଇଏ ଇତା ପ୍ଲସ୍ 1.9 ମିଶିତା, ତ ଇଏ 20.9 ଟଙ୍କାର ଫାଇଦା ହେଇତା। କେତେର ଫାଇଦା ହେଇତା? 20 ଦଶମିକ ଯଦି 9ର ଫାଇଦା ହେଇତା, ହେଲେ 22 ହେଇଥିତା। ହେଲା କି ନାଇଁ ହେଲା? ବାକି ଅଛି କି 20ର ତ ଫାଇଦା ହେଇଛି, ଦଶମିକ 9 ତ ଫାଇଦା ହେଇନି। ତ ଇ ଆନ୍ସର କେତେ ହେବା? 21%। ବୁଝିହେଲା କି ନାଇଁ ହେଲା? ଏପ୍ରୋକ୍ସିମେସନ୍ ଶିଖ, ନେଲେ ନା ଏକ୍ଜାମରେ ବହୁତ ହଇରାଣ ହେଇଯିବ। ବୁଝିହେଲା କି ନାଇଁ ହେଲା? ତାରପରେ ଦେଖ question. On one item, a shopkeeper offer a discount of 7.5% on the mark price and cashback of 10 per item. He still earn 5 per item. If X is the mark price of the item, then what is the cost price of the item? କେତେ କେଚରା କରିକି ଲେଖିଛି, ଅପସନ୍ ବି ଏନ୍ତା ଏନ୍ତା ଦିଆହେଇଛି। ବାକି ଦେଖ, ଆନ୍ସର ବହୁତ ଜଲ୍ଦି ଜଲ୍ଦି ବାହାରି ଯିବା। ଅନ୍ ୱାନ୍ ଆଇଟମ୍, ଗୋଟେ ଆଇଟମ୍ ଉପରେ shopkeeper offer a discount of 7.5%। କେତେ ପରସେଣ୍ଟର ଡିସକାଉଣ୍ଟ ଦେଲା? 7.5%। ଯଦି 100%, ମାର୍କ ପ୍ରାଇସ୍ ନିଜେ ନିଜେ କେତେ ପରସେଣ୍ଟ ଥାଏ? 100%। 7.5% ଛାଡ଼ଲା। ଯଦି 100% ଆକ୍ଚୁଆଲ ଲେଖା ହେଇଥାଏ ଆଉ ଏଇଠୁ ଛାଡ଼ଲା 7.5%, ତ ମୋତେ ବତାଅ, ସେ ଲଗେଇଲା କେତେ କି? 92.5% ଲଗେଇଲା କି? 92.5% ଲାଗଲା କି ନାଇଁ ଲାଗଲା? ଏଇଟାରେ ବିକ୍ରି ହେଲା କି ନାଇଁ ହେଲା? କାହାର? ଏକ୍ସର। କାହିଁକି ମାର୍କ ପ୍ରାଇସ୍ ତ ଏକ୍ସ ଅଛି। ତ ମୁଇଁ ଯଦି ଏକ୍ସର 92.5% କହିବି, ତ ପରସେଣ୍ଟେଜ ଲାଗିନା ଏଇ ଦଶମିକଟା ଦୁଇଟା ଆଗରେ ଆସିଯିବା। ହେଲା କି ନାଇଁ ହେଲା? ତ ଇଏ ହେବା କେତେ? 0.925x ହେବା କି ନାଇଁ ହେବା? ଏଇଟାକେ ମଲ୍ଟିପ୍ଲାଏ କଲେ ତ ଇଏ ତାର କାଣା ଥିଲା? ସେଲିଂ ପ୍ରାଇସ୍। ଏତ୍କିରେ ମୁଇଁ ତାକେ ବିକିଥିଲି। ହେଇପାରିଲା? ବାକି ସେ କାଣା କହିଲା? ଏତ୍କି ହେଲା ପରେ ବି ସେ କ୍ୟାସବ୍ୟାକ୍ ଆହୁରି 10 ଟଙ୍କା ଦେଲା, ମାନେ ଆଉ ଖୁସିରେ 10 ଟଙ୍କା ଛାଡ଼ିଦେଲା। ତ ସେଲିଂ ପ୍ରାଇସ୍ ଫେର୍ କେତେ ଥିବା? ମାଇନସ୍ 10। ଏଇଟା ହେଲା ତୁମର ସେଲିଂ ପ୍ରାଇସ୍। ହେଇପାରିଲା? ବାକି ସେ କହିଲା କି ଏତ୍କିରେ ବିକବାର ପରେ 5ର ଫାଇଦା ହେଇଛି। କେତେର ଫାଇଦା ହେଲା? 5ର ଫାଇଦା ହେଲା। ତ ମୋତେ ବତାଅ, କଷ୍ଟ ପ୍ରାଇସ୍ କେତେ? ମୁଇଁ ଯଦି କହୁଛି ପ୍ରଫିଟ୍ ମେନସନ୍ ଅଛି, ପ୍ରଫିଟ୍ଟା ମୋତେ ଜଣା ଅଛି ଆଉ ସେଲିଂ ପ୍ରାଇସ୍ ଜଣା ଅଛି, ତ କଷ୍ଟ ପ୍ରାଇସ୍ର ଭ୍ୟାଲୁ କେନ୍ତା ବାହାରବା କି? Selling price minus profit. Selling ପ୍ରାଇସ୍ରୁ ପ୍ରଫିଟ୍ଟା ମାଇନସ୍ କରିଦେବି, କଷ୍ଟ ପ୍ରାଇସ୍ ପାଇଯିବି। ତ କେତେର ପ୍ରଫିଟ୍ ହେଇଛି? 5 ଟଙ୍କାର ପ୍ରଫିଟ୍। ତ ୟାର ଉପରେ ଆହୁରି ଯେତେବେଳେ 5 ଟଙ୍କା ମାଇନସ୍ କରିଦେବି, ତ ଇଏ ମାଇନସ୍ ମାଇନସ୍ ହେଇକି କାଣା ହେଇଯିବା? ପ୍ଲସ୍। ତ ପ୍ଲସ୍ 15 ହେବା କି? ମାନେ 0.925x minus 15 ହେବା କି? ଇଏ କଷ୍ଟ ପ୍ରାଇସ୍। ଅପସନ୍ ଦିଆହେଇଛି କି ନାଇଁ ଦେଖ।
0.925x minus 15। ଇଏ ଆନ୍ସର ଅପସନ୍ ସି। ବୁଝିଲା କି ନାଇଁ କି? କୋଶ୍ଚିନ୍ ତ ଦେଖବାର୍କେ କମ୍ପ୍ଲିକେଟେଡ୍ ଦେଖାଯାଉଛି କି ଏନ୍ତା ଏନ୍ତା ଅପସନ୍ ଦିଆହେଇଛି, କାଣା କରିତେ ଚାଲ ଫାଷ୍ଟ, ହେଲା କି ନାଇଁ ହେଲା? ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ଲଗେଇବାର ଫାଇଦା ତ ଏଇଟା ଥାଏ କି ଏଇଟା ଦେଖିବ, କୋଶ୍ଚିନ୍ ଫେର୍ ରିପିଟ୍ ହେବା, ହେଲା କି ନାଇଁ ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ନେକ୍ସଟ କ୍ୱେଶ୍ଚିନ୍ ଦିଆଲା, after reducing 15% from a certain sum and then 25% from the remainder, there is 4335 left. Find the original sum. ମାନେ ଯାହା ବି ପଇସା ଥିଲା, ତାର 15% ଗଲା ପରେ ସେ କହିଛି କି କାଣା, ଡିଡକ୍ଟିଂ 15%, 15% ଛାଡ଼ିଦେଲା ପରେ 15%ର ଫ୍ରାକ୍ସନ୍ ଭ୍ୟାଲୁ କେତେ କି? 3/20। 3/20। 20 ଭାଗରୁ 3 ଭାଗ ଛାଡ଼ିଦେଲା ପରେ ତୁମର ଟିକେ ବଳବା କେତେ କି? କେତେ ବଳବା? 17 ଭାଗ ବଳବା ନା 20 ଭାଗରୁ? ଆରେ ବଳବା କି ନାଇଁ ବଳେ? ବଳବା କି। ତାରପରେ ସେ କହିଲା କି ତାରପରେ ଦେଖ, ଏଇଟା ହେଇଗଲା ବଳା ପଇସା। ଏତ୍କି ଯେନ୍ ଲେଖଲି ନା, ଏଇଟା ହେଇଗଲା ବଳା ପଇସା, ହେଲା କି ନାଇଁ ହେଲା କି ବଳା ପଇସା? ଆଉ ବଳା ପଇସାର ଫେର୍ 25% ଛଡ଼ା ହଉଛି। 25% ଛଡ଼ା ହେଲା ମାନେ ଚାର ଭାଗରୁ ଏକ ଭାଗ ଛାଡ଼ିକି ମୋର ତିନି ଭାଗ ଲାଗିଥିବା। ଆଉ ଏଇଟା ହେଇକି କେତେ ଟଙ୍କା ବଳିଲା ଲାଷ୍ଟରେ? ଲାଷ୍ଟରେ କେତେ ବଳିଲା? 4335। କେତେ ବଳିଛି? 4335। ଏତ୍କି ହେଲା କି ନାଇଁ ହେଲା? ଯଦି ମୁଇଁ 17ରେ କାଟଲି ତ 17 ଦୁଇ ଗୁଣେ 34 ହେଲା, ବଳିଲା କେତେ? 93। 17 ପଞ୍ଚା 85, ଆଉ ଥରେ 17 ପଞ୍ଚା 85। ଯଦି 3 କାଟିବେ 3 ଅଷ୍ଟା 24, ଆଉ 3 ପଞ୍ଚା 15। ମାନେ ଉପରେ କେତେ ଗୁଣନ ହେଇଥିଲା କି? 85 ଗୁଣନ ହେଇଥିଲା। ତ ମୁଇଁ କହୁଛି କି ତଳେ ବି ଏଇ ଆଇଟମ୍ରେ ନା କେତେ ଗୁଣନ ହେବା? 85, 85। ଯଦି ଏଇ ଜିନିଷ ମୋତେ ବାହାର କରବାର ଅଛି, ଏଇଟା ଇଆଡ଼େ ଗୁଣନ ହେଇଛି, ଇଆଡ଼େ ଆସିଲେ କାଣା ହେଇଯିବା କି? ହରଣ ହେବା କି ନାଇଁ ହୁଏ କି? ତ ଉପରେ ଯଦି 85ର ମଲ୍ଟିପ୍ଲିକେସନ୍ ହେଇଥିଲା, ତଳେ ବି 85ର ମଲ୍ଟିପ୍ଲିକେସନ୍। 85 ଇଣ୍ଟୁ 2 କଲେ କେତେ ହେବା କି? 8 ଦୁଗୁଣେ 16, 1 17, 170। କେତେ ହେବା? 1700 ହେବା। ଯେତେବେଳେ ଦୁଇ ଗୁଣା କରବି ତ 170 ଆଉ ଗୋଟେ ଶୂନ। 17 ଚଉ, 17 ଚଉ କେତେ? 68। 6800 ଆନ୍ସର, 6800। ତ ଆନ୍ସର କେତେ ହେବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବା, 6800। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କୁହାଯାଇଛି କି the expenditure of a man is 70% of his income. If his income was, sorry, will successively increase by 20% and 50%, then his new expenditure is how much percent more or less than the previous expenditure so that his new savings becomes 2.5 times of the previous savings? Question କେତେ ବଡ଼ ଲେଖା ହେଇଛି, ଖାଲି ଏସେ ଲେଖେ, ହେଲା କି ନାଇଁ ହେଲା? ଦେଖ, ଆମେ ଏଟାକେ ଜଲ୍ଦି ଜଲ୍ଦି କେନ୍ତା କର୍ମା। The expenditure of a man is 70% of his income. ତ ତମେ କହିବ କି ଫାର୍ଷ୍ଟ ମୁଇଁ ଷ୍ଟାର୍ଟ କରେ ସେ ଇନକମ୍ରୁ। ଇନକମ୍ ଯଦି ମୋର 100 ଥିବା, ତ ମୁଇଁ ସେଇଠୁ ଖର୍ଚ୍ଚା କେତେ କରୁଛି? ଖର୍ଚ୍ଚା କେତେ କଲି? 70। ତ ବଳବା କେତେ? ବଳବା କେତେ? 30। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ହେଇପାରିଲା। ତାରପରେ କେତେ ସହଜ ସହଜ ଅଛି ଦେଖ। ସେ କହିଲା କି ଇନକମ୍ ଦୁଇଟା ସକ୍ସେସିଭଲି ବଢ଼ବା। ଏଇଟା ହେଉଛି ଚ୍ୟାଲେଞ୍ଜିଂ ପାର୍ଟ କି ତୁମେ ସକ୍ସେସିଭଲି ପରସେଣ୍ଟେଜଟା ବାହାର କରିପାରବ। ଆଉ ମୁଇଁ ତୁମକୁ ଫାଷ୍ଟରୁ କହୁଛି କି ସକ୍ସେସିଭ ଯଦି ଲାଗଲା ତ ହୁଏ କାଣା? X plus Y plus XY by 100, ମାନେ 20 ପ୍ଲସ୍ 50 ମିଶିକି ହେଲା 70। କରିଦେମା, କାଇଁ ବେକାରରେ ଏନ୍ତା ଭାବୁଥିବ କି କରବାର୍ ନାଇଁ। ପ୍ଲସ୍ 20 ଗୁଣନ 50 ବାଇ 100, ଏଇଟା ହେବା ସକ୍ସେସିଭ ପରସେଣ୍ଟେଜଟା। ତ ଏଇଠି ଦୁଇଟା ଶୂନରେ ଦୁଇଟା ଶୂନ କଟିଲା, 50 20 ମିଶିକି 70, 70 10 ମିଶିକି 80। ତ କେତେ ହେଲା? 80% ସେ ବଢ଼ବା। 80% ଯଦି ବଢ଼ବା, 100ର 80%ଟା କେତେ ହେବା କି? 100ର 80% ଯଦି ବଢ଼ଲା ତ 100 ଉପରେ 80 ହିଁ ବଢ଼ବା। ତ ଇନକମ୍ଟା ହେଇଯିବା କି 180? ଇନକମ୍ ହେଇଯିବା 180। ତାରପରେ ସେ କହିଛି କି then his new expenditure is how much percent more or less than the previous expenditure. ଏଇଟାରେ ମାଗିଛି ଏକ୍ସପେଣ୍ଡିଚରଟା କେତେ ଅଧିକା ଅଛି କି କମ୍ ଅଛି, ବେଶୀ ଅଛି, ଏଇଟା ମୋତେ ପଚାରିଛି ପୁରୁଣାଠୁ। So that the new savings become 2.5 times. ଯଦି ୟାର 2.5 ଟାଇମ୍ସ କଲି ତ 30 ଦୁଗୁଣେ 60, 60ରେ ଆଉ 15 ମିଶିକି କେତେ ହେବା? 75 ହେବା କି ନାଇଁ ହେବା କି? 30 ଗୁଣନ 2 ଯେ 60, ଆଉ 30 ଗୁଣନ 0.5 ମାନେ ଅଧା, 30ର ଅଧା କେତେ? 15। ତ 15 ଯଦି 60 ସାଙ୍ଗରେ ମିଶିଲା କେତେ ବନବା? 75। ଏଇଟା ହିଁ କାଲକୁଲେଟ୍ କରି କରି ଚାଲ। ତ ମୁଇଁ କହୁଛି କି ଦେଖ, 180ର ତୁମର ଇନକମ୍ ହେଲା, ତୁମେ ବଞ୍ଚେଇଲ କେତେ? 75। ତ ମୋତେ ବତାଅ, ତୁମେ କେତେ ଖର୍ଚ୍ଚା କଲ? ହଁ, 105। ଦୁଇଟାକେ ମାଇନସ୍ କରିଦିଅ, ହେଇଗଲା କେତେ? 105 ହେଲା ନା? ଆରେ ତୁମେ ଏଇଟା ତୁମର ଦରମା ଥିଲା, ଆଉ ବଞ୍ଚେଇଲ କେତେ? 75।
ତ କେତେ ଖର୍ଚ୍ଚ କରିଛ? ବାକି ସବୁ ତ ଖର୍ଚ୍ଚ କରିଦେଇଥିବ ନା। ତ 180ରୁ 75 ମାଇନସ୍ କର, କେତେ ହେବା? 105। ମୋତେ ବତାଅ, ଇଏ ଆଗରୁ ଥିଲା 70, ଏଖେନ୍ ହେଲା କେତେ? 105। କେତେ ବଢ଼ିଲା କି? କେତେ ବଢ଼ିଲା? ନହେଲେ ତୁମେ ଏଇଟା କାଟିଦିଅ ଆଉଥରେ। ଯଦି 35ରେ କାଟିବେ, 35 ଦୁଗୁଣେ 70, 35 ତିରି 105। ଦୁଇ ଭାଗରୁ ତିନି ଭାଗ ହେଲା। ବଢ଼ିଲା କେତେ? ଏକ ଭାଗ। କାହାର ଉପରେ? ଦୁଇ ଉପରେ। 1/2 ମାନେ 50%। ତ 50% ମୋର ତୁମ ରାଇଟ୍ ଆନ୍ସର୍ ହେଇଯିବ। ହେଇପାରିଲା କି ନାଇଁ ହେଇପାରିଲା? ଚଲୋ ନେକ୍ସଟ। କୁହାଯାଇଛି, A complete 80% of a work in 20 days. Then B join A and they complete the remaining work in 3 days. How long will B alone take to complete the whole work? ଏଠି ମୁଇଁ ପ୍ରୋସେସ୍ ବତଉଛି, ସେକେଣ୍ଡ ସେକେଣ୍ଡ ଯଦି ନାଇଁ ଲେଖିଦେବ ନା, ଆନ୍ସର୍ ମୋତେ କହିବ। ହେଲା କି ନାଇଁ ହେଲା? ଦେଖ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଯଦି ବୁଝି ନାଇଁ ପାରବ ତ ପ୍ରୋସେସ୍ କିଛି ଫାଇଦା ନାଇଁ। ବୁଝିଲା କି ନାଇଁ? ମୁଇଁ ଯାହା କହୁଛି ବୁଝ। କୋଶ୍ଚିନ୍ କୁହାଲା କି ଏ 80% କାମ କରିଥିଲା 20 ଦିନରେ। ତ ମୁଇଁ କହୁଛି, ନର୍ମାଲ ମେଥଡ଼ ହିଁ ବତେଇ ଦେବି ପାରବି, ବୁଝିଲା କି ନାଇଁ? ବାକି ମୁଇଁ ଆଉ ସ୍ପିଡ଼ କେନ୍ତା ବତେଇବି ଦେଖ। ଯଦି ମୁଇଁ କହୁଛି କି ଏ 80% କାମ କରବାର୍ ଲାଗି କେତେ ଦିନ ନେଲା? କେତେ ଦିନ ନେଲା? 20 ଦିନ। ଏତିକି ହେଇପାରିଲା? ତ ମୁଇଁ ଏଠି ତୁମକୁ ଦୁଇଟା ରିଲେସନ୍ ବତଉଛି, ଦେଖ, ଆରାମସେ ଚାଲ, ବାକି ତୁମେ ଟିକେ ସ୍ପିଡ଼ କରବାର୍ ଲାଗି ଟ୍ରାଏ କର। ହେଲା କି ନେଲା? ଯଦି ମୁଇଁ ଏଇ ପରସେଣ୍ଟେଜରୁ ଡେ ଆଣବି ନା, ତ ହରଣ 4 ହେଉଛି। ବାକି ଯଦି ମୁଇଁ ଡେରୁ ପରସେଣ୍ଟେଜ ଆଣବି ତ ଗୁଣନ 4 ହେଉଛି। ଏତିକି ଜାଣିପାରିଲ? ହେଲା ତ? ତାରପରେ ଆଗକେ ବଢ଼। ସେ କହିଛି କି ଦେନ୍ ବି ଜଏନ୍ ଏ, ତାର ମାନେ 80% ତ କାମ ସରିଥିଲା, 80% କାମ ସରିଛି। ତାରପରେ କାହାକେ ଡକା ହେଇଛି? ବି କେ। ଆଉ ବି ଆଉ ଏ ମିଶିକି କେତେ ଦିନରେ କାମ ସାରି ଦେଇଛନ୍ ବାକି କାମ? ତ 3 ଦିନରେ। ମାନେ ତମେ କହିବ କି ଏ ବି 3 ଦିନ କାମ କରିଛି ଆଉ ବି ବି କେତେ ଦିନ କାମ କରିଛି? 3 ଦିନ କାମ କରିଛି। ଏତିକି ହେଲା କି ନାଇଁ ହେଲା? ହେଇପାରିଲା ଏତିକି? ଦେଖ କେତେ ଜଲ୍ଦି ଆନ୍ସର୍ ବାହାରବା, ଖାଲି ଦେଖିଲେ ଆନ୍ସର୍। ହେଲା କି ନାଇଁ ହେଲା? ମାନେ ଖୁସିରେ ନାଚି ପକେଇବ, ବୁଝିପାରୁଛ? ଏତେ ଜଲ୍ଦି ଜଲ୍ଦି ଆନ୍ସର୍ ବିଲକୁଲ ନାହିଁ, ଖାଲି ଆନ୍ସର୍ ବାହାରବା। ଦେଖୁ ତ, ଏତିକି ହେଇଗଲା ତ। ଫାର୍ଷ୍ଟ ମୁଇଁ ଆପ୍ରୋଚ୍ ବତେଇ ଦଉଛି କି ଆଗଟା ଦେଖମା ଫାର୍ଷ୍ଟ, ସେଟା ମାନେ ଯେନ୍ ମେଥଡ଼ରେ ଚାଲେ ସେଇଟା ଫାର୍ଷ୍ଟ ଦେଖମା କି ସେଇଟା ଦେଖମା ତ? ଚାଲ, ସେଇଟା ଆଗେ ଦେଖ। ପିଲାମାନଙ୍କ ଡିମାଣ୍ଡ ହେଉଛି କି ସେଟା ଆଗେ ଦେଖ, ଏଟାକେ ଦେଖମା ରୁହ। ହେଲା କି ନାଇଁ? ଫାର୍ଷ୍ଟ ଆରଟା ଦେଖିଦଉ। ହେଲା କି ନାଇଁ? ଦେଖ, ସେ କହୁଛି କି ଏ କମ୍ପ୍ଲିଟ୍ କଲା 80% ୱାର୍କ 20 ଦିନରେ। ଏ ଯଦି ଇଏ ସମସ୍ତେ କରିବେ, ଦୁନିଆର ସବୁ ଲୋକ ଏନ୍ତା ହିଁ କରିବେ। ହେଲା କି ନାଇଁ ହେଲା? ଏ ଯଦି 80% କାମଟା 20 ଦିନରେ ସାରିଦେଲା, କେତେ ଦିନରେ ସାରିଲା? 20 ଦିନରେ ସାରିଲା। ତ ମୋତେ ବତାଅ, 100% କାମ ସାରବାର୍ ଲାଗି ତାକେ 25 ଦିନ ଲାଗିଥିତା କି? ଏତ୍କି ଜାଣିପାରୁଛ କି ନାଇଁ ପାରବାର୍? ନାଇଁ ହେବାର୍। ଏଇଠି ଗୁଣନ ଯଦି ମୁଇଁ ଦେଖିବି ହରଣ 4 ହେଇଛି, ତ ଏଠି ବି ହରଣ 4 କରିଦିଅ, ବାହାରିଗଲା। ମାନେ ଏ ପୁରା କାମଟାକେ 25 ଦିନରେ କରିପାରବା। ହେଲା କି ନାଇଁ ହେଲା? ଏ ପୁରା କାମଟା କେତେ ଦିନରେ କରିପାରବା? 25 ଦିନରେ କରିପାରବା। ହେଲା ତ? ତାରପରେ କହିଲା କି ଏ ଆଉ ବି ଆସିଲେ ଆଉ ରିମେନିଂ କାମ କଲେ, ତ ବାକି ବଳିଲା କେତେ? ଏ ଯଦି 80% କାମ ସାରି ଦେଇଛି, ତ 20%ର କାମ ବଳିଛି। ତ ଏ ଆଉ ବି ଯେତେବେଳେ ମିଶିକି କଲେ, ସେତେବେଳେ 20% କାମଟାକେ ସେମାନେ ନେଲେ କେତେ ଦିନ? 3 ଦିନ। ତ ଏଇମାନେ ହିଁ ଯଦି ପୁରା କରିଥିତେ, ଏ ବି ହିଁ ଯଦି କରିଥିତେ, ତ ପୁରା 100% କାମକେ କେତେ ଦିନ ଲାଗିତା? ଗୁଣନ 5 ଗୁଣନ 5, ମାନେ 15 ଦିନ ନେଇଥିତେ। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତାର ମାନେ ଏ ଆଉ ବି ଯେତେବେଳେ ମିଶିକି କରିଥିତେ, ତ କାମଟା କେତେ ଦିନ ଲାଗିତା? 15 ଦିନ ଲାଗିଥିତା। ତ ଏଠି ମୁଇଁ ଟୋଟାଲ ୱାର୍କ ନେଇଗଲି। ଟୋଟାଲ ୱାର୍କ ହେଲା କେତେ? 15 ତିରି, ସରି, 15 ପଞ୍ଚା 75, 25 ତିରି 75। ତ 25ରେ 3 ହେଲା ଆଉ 15ରେ 5 ହେଲା। ଏ ଏକଲା କରୁଥିଲେ ତିନିଟା ଲେଖା କାମ କରୁଥିଲା, ବାକି ଏ ଆଉ ବି ମିଶବାରୁ ପାଞ୍ଚଟା କାମ ହେଲା। ତ ବିର କେତେଟା ଲେଖା କାମ ହେଲା କି? ଦୁଇଟା। ତ ସେ କହିଲା କି, ସେ କାଣା କହିଛି ଦେଖ, B alone take to complete the whole work କେତେ ଦିନରେ? ତ 75ର ଅଧା, 75ର ଅଧା, କାହିଁକି ଇଏ ଗୋଟେ ଦିନରେ ଦୁଇ ଦୁଇଟା କାମ କରିପାରବା। ଟୋଟାଲ କାମ ଥିଲା 75, ହରଣ 2 ଆସିଲା କେତେ? 37.5 ଦିନ, 37.5। ଏଇଟା କଲ, ଆନ୍ସର ବାହାରିଲା ମାନେ 37 1/2। ଏଇଟା ହେଲା। ବାକି ଏଖେନ୍ ମୁଇଁ ଯେନ୍ଟା ବତଉଛି ନା, ବୁଝ ଥରେ, ମଜା ଆସିଯିବା, ମୋତେ କହିବ ତାରପରେ, ବୁଝିଲ ତ? କୋଶ୍ଚିନ୍ ଏନ୍ତା ବି ବାହାରେ, ହେଲା କି ନାଇଁ? ଦେଖ, ମୁଇଁ ଦେଖାଉଛି, ଦେଖ, ହେଲା ତ? ଏଠି ମୁଇଁ କହୁଛି କି ଏ ଯଦି 80% କାମ କଲା 20 ଦିନରେ, ଏ କାମ କରୁଛି, ଆଉ ମୁଇଁ ତୁମକୁ ଏଠି କାଣା କହିଲି? 80% କାମ ହେଲା କେତେ ଦିନରେ? 20 ଦିନରେ। ଆରାମସେ ବୁଝ, ଦେଖିବ କେତେ ଜଲ୍ଦି ଆନ୍ସର ବାହାରିଯିବା। 20 ଦିନରେ କାମ ହେଇଗଲା, ହେଲା ତ? ତ ମୁଇଁ ଦୁଇ ପ୍ରକାର ରିଲେଟ୍ କରିପାରିବି। ଯଦି 80% ଆଡ଼ୁ ଡେଟାକେ ବାହାର କରିବି, ତ ହରଣ 4 କଲେ ବାହାରିଯିବା, ହେବା। ବାକି ଯଦି ଡେ ଆଡ଼ୁ ମୁଇଁ ଏଇଟା କରିବି ହେଲେ ଗୁଣନ 4 କଲେ ପରସେଣ୍ଟେଜ ବାହାରବା।
ବାହାରୁଛି କି ନାଇଁ ବାହାରବା? ଏତ୍କି କାମ ସରିଲା, ଆଉ କେତେ ପରସେଣ୍ଟ କାମ ବାକି ଅଛି? 20%। ଏ ଯଦି କରିଥିତା ତ 20% କାମ ବାକି ଅଛି, ମାନେ କାମର 20% ହିଁ ବାକି ଅଛି। ବାକି ସିଏ କାଣା କଲା କି ଏ ନା ବି କେ ବି ଡାକଲା। ଏ କାହାକେ ଡାକଲା? ବି କେ ବି ଡାକିଛି ସାଙ୍ଗରେ। ହେଲା କି ନାଇଁ ହେଲା? ଆଉ ଦୁଇ ଜଣ ମିଶି କେତେ ଦିନ କଲେ? 3 ଦିନ କାମ କଲେ। ମାନେ ଏ ର ବି 3 ଦିନର କାମ ହେଲା ଆଉ ବି ର ବି 3 ଦିନର କାମ ହେଲା। ହେଲା, ମୁଇଁ କହୁଛି ଯଦି 20 ଦିନରେ ସିଏ 80% ସାରିଲା ଗୁଣନ 4 ହେଇକି, ତ ଇଏ କେତେ ପରସେଣ୍ଟ ସାରିଥିବା କି? ଗୁଣନ 4 ହେଇକି 12% ସାରି ଦେଇଥିବା କି? 12% ସାରିଥିବା କି? ସାରିଥିବା। 20% ବଳିଥିଲା। ଇଏ ଯଦି 12% ସାରିଲା, ଇଏ କେତେ ରଖିଥିବା? 8%। ମାନେ ମୁଇଁ ଜାଣିପାରିଲି ଇଏ 8% ସାରବାର୍ ଲାଗି ଏଟାକେ 3 ଦିନ ଲାଗୁଛି। ହେଲା, ଯଦି ଇଏ ହିଁ 100% ସାରିଥିତା ତ ଏଠି 12.5 ଗୁଣନ କଲେ ହେଇଥିତା କି? ତ ଉପରେ ବି 12.5 ଗୁଣନ କର, ଆନ୍ସର ଡାଇରେକ୍ଟ 37.5। ସରିଲା। ବୁଝି ପାରିଲା କି ନାଇଁ? ହେଲା ତ? ଟୋଟାଲ ସବୁ ଆପ୍ରୋଚ୍ ଜାଣ, ଏନ୍ତା ନାଇଁ କି ଖାଲି ଟୋଟାଲ ୱାର୍କ, ଟୋଟାଲ ୱାର୍କ। ହେଲା କି ନାଇଁ ହେଲା? ଇଏ ବେଶୀ ସ୍ପିଡ୍ ହେବା ତାଠୁ, ବୁଝିଲା କି ନାଇଁ? ଯେନ୍ଟା କି ଏଇଟା ହେବା କେତେ? 37 whole 1/2 days। ହେଇପାରିଲା କି ନାଇଁ ହେଇପାରିଲା? ଏଇଟା କୁହ ତ ହେଲା। ଚલો ତାପରେ ନେକ୍ସଟ। ଏଠି କହୁଛି କି the maximum length of rod that can be kept in a cuboid room of length ହେଉଛି କେତେ? 10 ମିଟର, ଆଉ ତାର ବ୍ରେଥ୍ ହେଲା 6 ମିଟର, ହାଇଟ୍ ହେଲା 8 ମିଟର। ଏଇ କୋଶ୍ଚିନ୍ ଆଗରୁ ବି କରାହେଇଛି। ଏଠି କାଣା ହବା? Under root of L square plus B square plus H square। ହେଲା କି ନାଇଁ ହେଲା? ଗୋଟେ କ୍ୟୁବଏଡ୍ର ଯଦି ମୁଇଁ ଡାଇଗୋନାଲ ବାହାର କରିବି, ହେଲା କି ନାଇଁ ହେଲା? ଗୋଟେ କ୍ୟୁବଏଡ୍ର ସେପ୍ ନେଇଯାଏ, କାହିଁ ଗଲା? କ୍ୟୁବଏଡ୍ ହିଁ ତ ଦିଶବାର ନି, ଏଇଟାକେ ତ କ୍ୟୁବଏଡ୍ ବନେଇବା। ଦେଖ, ଏଇଟା ଯଦି ଗୋଟେ କ୍ୟୁବଏଡ୍ ହେଲା, ହେଲା କି ନାଇଁ ହେଲା? ଆଉ ୟାର ଯଦି ମୁଇଁ ସବୁଠୁ ଲମ୍ବା ରଡ୍ ରଖିବି ତ ଏଇଠୁ ତ ରଖା ହବା ନା ରଡ୍ଟା ପୁରା ଏଇଠୁ, ଏଇଟା ସିଧା ଲାଇନ୍ ହଉଛି ତ ରଡ୍ ଆମର ଟେଢ଼ା ହେଇଛି, ହେଲା କି ନାଇଁ ହେଲା? ଏଇଟା ନା ହେବା, ହେବା କି ନାଇଁ? ତ ଇଏ କେନ୍ତା ବାହାରେ କି ଏଇ ଡାଇଗୋନାଲ ଫର୍ମୁଲା କାଣା? Under root of L square plus B square plus h square। ଲେନ୍ଥର square, ବ୍ରେଥର square, ହାଇଟ୍ର square under root କରବ, ଆନ୍ସର ବାହାରବା ଡାଇଗୋନାଲ। ବୁଝିଲା କି ନାଇଁ ହେଲା? ତ ଏଇଠି କେନ୍ତା ଲେଖମା ଦେଖ। ଫାର୍ଷ୍ଟ 10ର ସ୍କୋୟାର କେତେ ହେବା? 10ର ସ୍କୋୟାର ହେବା 100। 6ର ସ୍କୋୟାର କେତେ ହେବା? 36। 8ର ସ୍କୋୟାର କେତେ ହେବା? 64। ତ ସବୁ ମିଶିକି, ଏଇ ଦୁଇଟା ମିଶିକି 100 ଆଉ ଇଏ 100, ତ ହେଲା କେତେ? 200। 200ର ଯଦି ଅଣ୍ଡର ରୁଟ୍ କଲି ତ ତୁମେ କହିପାରବ ନା 2 ଗୁଣନ 100ର ଅଣ୍ଡର ରୁଟ୍ ହେବା କି ନାଇଁ କି? ତ 100ର ଅଣ୍ଡର ରୁଟ୍ କେତେ ହେବା? 10। ଆଉ ଆରଟା ତ ରୁଟ୍ 2 ରହିବା, ତ 10 ରୁଟ୍ 2 ତୁମର ଆନ୍ସର। ଆନ୍ସର କେତେ ହେବା? ଅପସନ୍ ସି, 10 ରୁଟ୍ 2 ତୁମର ଆନ୍ସର ହେବା। ହେଇପାରିଲା? ଚલો ନେକ୍ସଟ। ଏଠି କହିଲା କି the ratio of the cheese, ଏଟା କାଣା ଲେଖା ହେଇଛି? Cheese of sauce for a single pizza। Cheese ଆଉ ସସ୍, ଓ ପିଜା ଉପରେ ଯେନ୍ ଚିଜ୍ ଲାଗିଥାଏ ସେଇଟା ନା, ଆଉ ଏଠି ସସ୍ କୁହାହେଇଛି। ଆଉ ତାଙ୍କର ଇଚ୍ କେତେ? 1 cup to 1/2 cup। ତାର ମାନେ ହେଲା କି ଯିଏ ସସ୍ ଥିବା ସେ 1/2 ଲାଗଲେ, ଯେ ଚିଜ୍ ଲାଗୁଥିବା ସେ କେତେ ଲାଗୁଥିବା? 1 କପ୍ ଲାଗୁଥିବା। ହେଲା କି ନାଇଁ ହେଲା? ମାନେ ୟା ଚିଜ୍ର ଅଧା ଲାଗୁଥିବା ସସ୍, ଏତିକି ହେଲା କି ନାଇଁ? ତାପରେ ସେ କହିଛି କି if Rama use 15 cup of sauce to make a certain number of pizzas, then how many cups of cheese did she use on those pizzas? ତାର କାଣା ହେବା? ତାର ଦୁଇ ଗୁଣା ହେବା ନା। ତମେ ଏଇଠୁ ଯଦି ଇଆଡ଼ୁ ଦେଖ, ଏକରୁ ଯଦି ଏଟା ଦେଖିବେ ଅଧା, ବାକି ଏଠୁ ଏଟା ଦେଖିଲେ ଦୁଇ ଗୁଣା ହେଉଛି କି ନାଇଁ କି? ହେଉଛି। ଆରେ ହେଉଛି କି ନାଇଁ ହେବାର? ଏଠି ହେଲା କି ଗୋଟେ ହେଲା ଚିଜ୍ ଆଉ ଗୋଟେ ହେଲା ସସ୍। ଏଟା ହେଲା ଯେତେବେଳେ 1 କପ୍ ଲାଗୁଛି ସେତେବେଳେ ଇଏ ଅଧା ଲାଗୁଛି। ଯଦି ମୁଇଁ ଦୁଇ ପ୍ରକାର ରିଲେସନ୍ ବନୁଛି ନା ଏଠି, ଯଦି ମୁଇଁ ଏଇଠୁ ଏଇଟା ଦେଖିବି ତ ଅଧା, ବାକି ଏଠୁ ଇଆଡ଼େ ଦେଖିଲେ ଦୁଇ ଗୁଣା ହେଉଛି କି ନାଇଁ କି? ଇଣ୍ଟୁ 2। ହେଲେ ଇଏ କହିଦେଇଛି ଏଇଟା ଯଦି 15 ଲାଗଲା ତ ଇଏ କେତେ ଥିବା କି? 15 ଦୁଇ ଗୁଣା ହେଇକି 30। ତ ଆନ୍ସର କେତେ ହେବା? 30 ତମ ରାଇଟ୍ ଆନ୍ସର ହେଇଯିବ। ହେଇପାରିଲା କି ନାଇଁ ହେଇପାରିଲା? ଚલો next. A bicyclist traveled 20 miles in 2 hours 30 minutes and 10 miles in 1 hour 15 minutes. Find the average speed in miles per hour. Total distance by total time କରବ, ଆନ୍ସର ବାହାରିଯିବା। ଟୋଟାଲ ଡିଷ୍ଟାନ୍ସ କେତେ ହେଲା? ଇଏ 20 ମାଇଲ ଗଲା, ଏଠି 10 ମାଇଲ ଗଲା, ତ ଟୋଟାଲ ଗଲା କେତେ? 30 ମାଇଲ୍ସ। ମାଇଲ୍ସ ଲେଖବା ନାଇଁ ନା, କାହିଁକି ମାଇଲ୍ସରେ ହିଁ ମୋତେ କୋଶ୍ଚିନ୍ ପଚାରିଛି। ଟୋଟାଲ ଆୱାର୍ସ କେତେ ହେଲା? ଏଠି 2 ଘଣ୍ଟା, ଇଏ ହେଲା 3 ଘଣ୍ଟା, ଇଏ ଏଠି 30 ମିନିଟ୍, ଇଏ 15 ମିନିଟ୍। ତ 3 ଘଣ୍ଟା 45 ମିନିଟ୍, 45 ମିନିଟ୍ ମାନେ ଇଏ କେତେ ଆସବା?
45 ବାଇ 60। 15ରେ କାଟିବେଲେ 15 ତିରି 45, 15 ଚଉ 60 ହେବା କି ନାଇଁ ହେବା? ମାନେ ଇଏ ଆସିଲା 3 ଘଣ୍ଟା, 3.3/4 ଘଣ୍ଟା। ହେଲେ କେତେ ହେଲା? 4 ତିରି 12, 13 14, 15 ବାଇ 4 ଘଣ୍ଟା। ଇଏ ହେଲା କେତେ? 15 ବାଇ 4 ଘଣ୍ଟା। ତ ଏଇ ଏଚ୍ଟା, ଏଇ ଯେନ୍ 4 ଅଛି, ସେ ଉପରେ ପଳେଇବା କି ନାଇଁ କି? ଉପରେ ଆସିଯିବା। ଏଇ 4ଟା ଉପରେ ଆସବା କି ନାଇଁ ଆସେ? 15ରେ କାଟିବେଲେ 15 ଦୁଗୁଣେ 30 ଆଉ 4 ଦୁଗୁଣେ 8। ତ ତୁମର ଆନ୍ସର କେତେ ହେବା? 8 ହେଇଗଲା। ଚલો ନେକ୍ସଟ କ୍ୱେଶ୍ଚନ୍। ଛୋଟିଆ ଛୋଟିଆ ତ କ୍ୱେଶ୍ଚିନ୍ ଦିଆହେଇଛି, ହେଲା ତ? ଦେଖ, ଏଠି କହିଛି କି Sakshi and Kamal together can complete a work in 10 days. ହେଲା କି ନାଇଁ ହେଲା? ଏଠି କୁହାଯାଇଛି କି ସାକ୍ଷୀ ଯିଏ ଅଛି ଆଉ କମଲ ଦୁଇ ଜଣ ମିଶିକି କରବେ ତ ଗୋଟେ କାମଟା କେତେ ଦିନେ କରିଦେବେ? 10 ଦିନରେ। ବାକି ସେ କହିଲା କି Kamal can complete the same work in 22 days. ତ କମଲ ଯଦି କରବା ତ ସେଇ କାମଟା କେତେ ଦିନେ କରିଦେବା? 22 ଦିନେ କରିଦେବା। ହେଲା ତ? ତ ମୁଇଁ ଯଦି ତାଙ୍କର ଟୋଟାଲ ୱାର୍କ ମାନବି, ଟୋଟାଲ ୱାର୍କ, ତ ଇଏ କାଣା ବା? ଏଇ ଦୁଇଟାର LCM। ତ 22 ଗୁଣନ 5 କରିବେ କେତେ ବା? 110। କେତେ ବା? 110। ହେଲା କି? ମାନେ 110 ତାଙ୍କେ କାମ କରବା ଲାଗି ଦିଆହେଇଛି। ତ 10ରେ କେତେ ଗୁଣନ କଲେ? 11 ଗୁଣନ କଲେ 110। 22ରେ 5 ଗୁଣନ କଲେ 110। ଏତିକି ହେଇପାରିଲା। ତ ଏଠୁ ମୁଇଁ ଜାଣିପାରିଲି କି ଯେତେବେଳେ କମଲ ଏକଲା କରୁଥିଲା ତ ସେ 5ଟା ଲେଖା କରୁଥିଲା। ବାକି କମଲ ସାଙ୍ଗରେ ଆଉ ଗୋଟେ ଏସ୍ଟା କିଏ? ସାକ୍ଷୀ। ସାକ୍ଷୀ ଯେତେବେଳେ କଲା ସେତେବେଳେ 11ଟା କାମ ହେଲା। ତ ସାକ୍ଷୀ ଗୋଟେ ଦିନରେ ଛଅ ଛଅଟା କାମ କରୁଥିବା, ଏଇଟା ମୁଇଁ ଜାଣିପାରିବି କି? କାହିଁକି 6 ଆଉ 5 ମିଶିଲେ ହିଁ 11 ହେବା। ଏତିକି ହେବା କି ନାଇଁ ହେବା? ହେଇପାରିଲା କି? ତାର ମାନେ ୟାର କାମ କେତେ ହେଲା? ଛଅ ଛଅର କାମ ହେଲା। ଏତିକି ହେଲା। ତାରପରେ ସେ କାଣା କହିଛି? They started working together, but Sakshi left the work after 3 days. ମାନେ ଦୁଇ ଜଣ ଯାକ ମିଶିକି କାମ କଲେ। ମିଶିକି କାମ କଲେ କେତେ କାମ ହେଲା ମତେ ବତା। ମିଶିକି କାମ କଲେ କେତେ କାମ ହେଲା? 16ଟା କାମ ହେଲା। ମିଶିକି କାମ କଲେ କେତେଟା କାମ ହେଲା? 16ଟା କାମ ହେଲା। ଦେଖ, 16ଟା କାମ ହେଲା କି? ଏତିକି ହେଲା। ଯଦି 16ଟା କାମ ହେଉଛି ଗୋଟେ ଦିନେ 16, 3 ଦିନେ କେତେ ହେବା? 16 ତିରି 48। ମାନେ 48ଟା କାମ ତ ଦୁଇ ଜଣ ମିଶିକି ସାରିଦେଲେ। 48ଟା କାମ ସାରିଲେ କି ନାଇଁ ସାରିଲେ? ତ ବଳିଲା ଆଉ କେତେଟା କାମ? କେତେଟା କାମ ବଳିଛି ମୋତେ ବତାଅ। କାମ ବଳିଛି ଆଉ 52, ସରି, 52 ଅଛି ତ 62 ହେବା। କେତେ କାମ ବଳବା? 62ଟା କାମ ବଳିଲା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଲା ଏତିକି। 62ଟା ଯଦି କାମ ବଳିଲା, ତାକେ କିଏ କରବା? କିଏ ପଳେଇଛି ଛାଡ଼ିକି? They started working together and Sakshi left the work after 3 days. ଆଉ ତାରପରେ କହିଛି କି କମଲ ପୁରା ଏକଲା କରିଛି। ତ ଯଦି କମଲ ଏକଲା କରୁଛି, କମଲ ଗୋଟେ ଦିନେ କେତେ କେତେଟା କରୁଥିବା? କମଲର କାହିଁ ଗଲା? ଗୋଟେ ଦିନେ ପାଞ୍ଚ ପାଞ୍ଚଟା କରୁଥିବା। ତ ତୁମେ କହିବ କି ହରଣ 5 ହେଲେ ମୁଇଁ ଜାଣିପାରିବି କେତେ ହେବା। ହେଲା ତ? ତ ଏଟାକେ କେତେ ଲାଗବା ଟୋଟାଲ? ତୁମେ କହିବ କି 62 by 5 days, 62 by 5 days। ହେଲା କି ନାଇଁ ହେଲା? ଏତିକି ପାରିଲା କି? କାହିଁକି ଦେଖ, ଏଇଠି ଅପସନ୍ ସବୁ ଦେଖିକି ଚାଲ ନା, କେନ୍ସିଟା ହୋଲ୍ ନମ୍ବରରେ ଦେଇନାହିଁ, ମାନେ ମିକ୍ସ ଫ୍ରାକ୍ସନ୍ ବନେଇ ନାହିଁ, ଇମ୍ପ୍ରପର ଫ୍ରାକ୍ସନ୍ ବନେଇଛି। ତ ମୋତେ ଇମ୍ପ୍ରପର ଫ୍ରାକ୍ସନ୍ ହିଁ ବନେଇବା ଲାଗି ପଡ଼ବା। ତାରପରେ ସେ କାଣା କହିଛି? Find the total number of days in which the work is completed. ତ ଫାର୍ଷ୍ଟ 3 ଦିନ କାମ ହେଇଥିଲା କି? ହେଇଥିଲା ନା? ତ 3 ପ୍ଲସ୍ 5 3 15, 15 ଯେତେବେଳେ ମିଶବା କାହା ସାଙ୍ଗରେ? 62 ସାଙ୍ଗରେ, ବାଇ 5। ତ ବା କେତେ? 5 2 7 ଆଉ 6 1 7, 77 ବାଇ, ଏନ୍ତା ତ ନାଇଁ, ନି ବାହାରିଲା ନାଇଁ। କେନ୍ ଜାଗାରେ ଭୁଲ ହେଲା କି? ଭୁଲ ହେଇଛି କେନ୍ସିଟି? 10 22 ପଞ୍ଚା, ତ ଦୁଇଟା ମିଶିକି କେତେ ହେଲା? 11 5 ମିଶିକି, ଓହୋ ସରି, ଏଇଠି ହିଁ ଭୁଲ ହେଇଛି। ମୁଇଁ ଏଇଠି ଦୁଇ ଜଣ ମିଶିକି କରବାର ନାହିଁ ନା, ଏଇଟା ତ ଅଲଗା ମୁଇଁ ବାହାର କରିଦେଇଛି। ରୁହ, ଦେଖ ଦେଖ, ଏଠି ଯଦି ଏସ୍ ଆଉ କେ ଦୁଇ ଜଣ ମିଶିକି କରୁଥିଲେ ତ 10ଟା କାମ କରୁଥିଲେ, ସରି, 10 ଦିନ କାମ କଲେ, ମାନେ ୟାଙ୍କର ଏଫିସିଏନ୍ସି କେତେ? 11ଟା। ଇଏ ଯଦି 5ଟା ହେଲା ତ ୟାର କେତେଟା ଥିବା? 6ଟା ଲେଖା ଥିବା। ମୁଇଁ ଭୁଲ ଦୁଇଟାକେ ମିଶେଇ ଦେଇଥିଲି, ତାର ମାନେ ତ ଏସ୍ କେ କେ ମିଶି ଯାଇଛନ୍, ଏନ୍ତା ହେବାର ନାଇଁ ଥିଲା। ହେଲା କି ନାଇଁ ହେଲା? ଏଠି କାଣା କହିଛି? ଦୁଇ ଜଣ ଯାକ ମିଶିକି କାମ କରବେ, ତାର ମାନେ 11ଟା ହିଁ କାମ ହେବା। ହେବା କି ନାଇଁ ହେବା? କେତେ ଦିନ କାମ ହେଇଛି? 3 ଦିନ କାମ ହେଇଛି। ଆରେ ଦୁଇ ଜଣ ମିଶିକି କଲେ 11ଟା ଲେଖା କାମ କରୁଛନ୍ ନା, 3 ଦିନ କରବେ କେତେଟା କାମ ହେବା? 33ଟା କାମ। ତ ବଳବା କେତେ? 77ଟା କାମ। କେତେ ବଳବା? 77 କାମ ବଳଲା। ଏତିକି ହେଲା କି ନାଇଁ ହେଲା? ତ ଏଖେନ୍ କିଏ କରବା? କିଏ ଛାଡ଼ିକି ପଳେଇଲା? ସାକ୍ଷୀ ଲେଫ୍ଟ ହେଇଗଲା, ଇଏ ପଳେଇଲା। ତ ଏଖେନ୍ ଗୋଟେ ଦିନେ ପାଞ୍ଚ ପାଞ୍ଚଟା କାମ ହେବା, ତ ହରଣ 5। ବାକି ଆଗରୁ କେତେ ଦିନ କାମ ହେଇଥିଲା? 3 ଦିନ ବି କାମ ହେଇଥିଲା। ହେଲା କି ନାଇଁ?
ତ 5 ତିରି 15, ଏଖେନ୍ ମିଶାଅ 77ରେ 15 ବାଇ 5, ତ ଆସବା କେତେ? 92। 92 by 5। 92 by 5 option ଅଛି କି? 92 by 5। ବୁଝି ହେଇପାରିଲା କି ନାଇଁ ପାରିଲା? ହେଲା ତ? ଚલો, ତାପରେ ନେକ୍ସଟ ଦେଖ, କ୍ୱେଶ୍ଚିନ୍ ଏଇଟା ପଢ଼, ନିଜେ ଆପ୍ରୋଚ୍ କର, ହେଲା କି ନାଇଁ? ମସ୍ତ କ୍ୱେଶ୍ଚିନ୍ ଅଛି, ହେଲା ତ? ଦେଖ, କ୍ୱେଶ୍ଚିନ୍ କାଁ ଗଲା? A bank offer compound interest at the rate of 10% per annum when interest is compounded half yearly. A customer deposits rupee 3200 each on 1st January and 1st July a year. କହିଲା କି at the end of the year, what will be the amount received by a customer in interest? First time bank B compound interest ଦେବାର ଷ୍ଟାର୍ଟ କରୁଛି ଭାବ, ହେଲା କି ନାଇଁ ହେଲା? ତ ସମସ୍ତେ ବ୍ୟାଙ୍କରେ ହିଁ ପଇସା ରଖବାର ପସନ୍ଦ କରିଦେ, କେହି ଆଉ ଘରେ ନାଇଁ ରଖତେ କି ବେପାର ନାଇଁ କରିଦେ, ହେଲା କି ନାଇଁ ହେଲା? ଦେଖ, ଏଠି କାଣା କୁହାଯାଇଛି? A bank offer a compound interest at the rate of 10% per annum when interest is compounded half yearly. କୁହାହେଇଛି କି ବ୍ୟାଙ୍କ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେବା ଷ୍ଟାର୍ଟ କରବା, ବାକି କେତେରେ? 10% ରେଟ୍ରେ, ବାକି ହାଫ୍ ଇୟରଲି କାଉଣ୍ଟ ହେବା। କେବେ କାଉଣ୍ଟ ହେବା? ହାଫ୍ ଇୟରଲିରେ। ତ ଜଣେ କଷ୍ଟମର ଗଲା, ଡିପୋଜିଟ୍ କଲା ଫାର୍ଷ୍ଟରେ 3200 1 ଜାନୁଆରୀରେ, ତାରପରେ ଆସିକି 1 ଜୁଲାଇରେ ଆଉ ଥରେ ଡିପୋଜିଟ୍ କଲା, ହେଇଗଲା। ତ ସେ କହିଲା କି ତୁମେ ଇଣ୍ଟରେଷ୍ଟ ହିସାବରେ କେତେ ପାଇବ, ଏତ୍କି ନା? ଯଦି ତୁମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବହୁତ ଭଲସେ ଜାଣିଛ, ତ ମୁଇଁ କାଣା କହୁଛି ବୁଝ। ତୁମେ କହିବ କି ଫାର୍ଷ୍ଟ ଯେନ୍ 3200 ରଖିଥିବା, ଇଏ ତ 1 ଜାନୁଆରୀରେ ରଖଲା, ଆଉ ଏଇଟା at the end of the year ଲେଖା ହେଇଥିବା। ଦେଖ, at the end of the year, ବର୍ଷେ ପରେ ପଇସା ବାହାରବା। ତାର ମାନେ ଇଏ ପୁରା ଆଉ ଥରେ 1 ଜାନୁଆରୀ, ଆର ବର୍ଷ 1 ଜାନୁଆରୀରେ ସେ ପଇସା ବାହାର କରବା। ତ ଏଇ ଯେନ୍ ପଇସାଟା ଲାଗଲା, ଇଏ ତ ପୁରା ବର୍ଷେ ଲାଗଲା। ଇଏ କେତେ ଲାଗଲା? ପୁରା 1 ଇୟର ଲାଗି ଲାଗଲା। ଲାଗଲା କି ନାଇଁ ଲାଗଲା? ବାକି ତାର ପରେ ଯେନ୍ଟା ଆସଲା, ସେ 1 ଜୁଲାଇରେ ଯେନ୍ଟା ଦେଲା, 1 ଜୁଲାଇରେ ଯେନ୍ ଡିପୋଜିଟ୍ କଲା, ସେ କେତେ ରଖିଛି? ଫେର୍ ଆଉ ଥରେ 3200 ରଖଲା। ବାକି ଏଇ 3200ଟା କେତେ ମାସ ପରେ ବାହାରବା କି? 6 ମାସ ପରେ ବାହାରବା। ତ ୟାର କେତେ ମାସର କାଉଣ୍ଟ ହେବା? 6 ମାସର ଇଣ୍ଟରେଷ୍ଟ କାଉଣ୍ଟ ହେବା। ୟାର ଗୋଟେ ବର୍ଷର କାଉଣ୍ଟ ହେବା। ଆଉ ଏଇଟା ହିଁ ତ ଇଣ୍ଟରେଷ୍ଟ ପାଇବ, ହେବା କି ନାଇଁ ହୁଏ? ତ ଏଇଟାର ତୁମେ କେତେ ପାଇବ? 6 ମନ୍ଥର ପାଇବ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଯଦି ବର୍ଷରେ 10%, 6 ମାସରେ 5% ହେଇଯିବା କି? 6 ମାସରେ 5% ହେଇଯିବା, ତାର ଅଧା ହେଇଯିବା। ତ ଫାର୍ଷ୍ଟରେ ଯେନ୍ ଲାଗ୍ବା ନା, ସେ 5% ଦୁଇଥର ଲାଗ୍ବା। ଫାର୍ଷ୍ଟରେ ଯେନ୍ ଲାଗିଛି, ସେ 5% ସାଙ୍ଗରେ ଆଉ ଥରେ 5% ବାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗ୍ବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ହେଲା କି ନାଇଁ ହେଲା? ବାକି ସେକେଣ୍ଡଟାରେ ଯେନ୍ଟା ଲାଗୁଛି, ସେ ଖାଲି ଥରେ ଲାଗ୍ବା 5%, କାହିଁକି ଇଏ ତ 6 ମାସ ଲାଗି ଲାଗିଛି ନା, ହେଇଛି କି ନାଇଁ ହେଲା? ଦୁଇ ଥର ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗଲା 5 5%, ତ ତୁମେ କହିବ କି ଇଏ ଆସବା 10.25%। କେତେ ହେଇଯିବା? 10.25%। ରେଟ୍ ପରସେଣ୍ଟେଜ ଯଦି କନଷ୍ଟାଣ୍ଟ ଥିବା, ରେଟ୍ ପରସେଣ୍ଟେଜ ଯଦି କନଷ୍ଟାଣ୍ଟ ରହିଲା 2 ବର୍ଷ ଲାଗି, ତୁମେ ସିଧା କହିପାରବ କି 2R point R square ହେଇଯିବା, 2R point R square। ଆଉ ଆର୍ ସ୍କୋୟାରରେ ଦୁଇଟା ଡିଜିଟ୍ ଥିବା ଆଉ ପରସେଣ୍ଟେଜ ଲଗେଇବ, ଆନ୍ସର ସରିଲା। ହେଲା କି ନାଇଁ ହେଲା? ତ ଇଏ 2 ବର୍ଷରେ କେତେ ଲାଗବା? ମାନେ ଦୁଇଥର ଯେତେବେଳେ ଲାଗବା, ସେ କେତେ ଲାଗବା? 10.25%। ବାକି ଇଏ କେତେ ଲାଗବା? ଇଏ ତ ଖାଲି 5% ଲାଗବା। ଏତିକି ହେଲା। ଏଇଟା ହିଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଥିବା। ତ ମୁଇଁ କେନ୍ତା ବାହାର କରୁଛି ଦେଖ, ଫାର୍ଷ୍ଟ ବୁଝି ସାରିଲ ତ ୟାର ମୁଇଁ ଆନ୍ସର ବାହାର କରୁଛି ଦେଖ, କେନ୍ତା ଆନ୍ସର ବାହାରବା, କେତେ ଜଲ୍ଦି ହେଇଯିବା ତମେ ଦେଖୁଥ। ଇଏ ଫାର୍ଷ୍ଟରେ କହିଲା କି 3200ର 10.25% ଫାର୍ଷ୍ଟରେ ବର୍ଷରେ ପୁରା ଲାଗବା, ପୁରା ଯେନ୍ ଫାର୍ଷ୍ଟରେ ମୁଇଁ ଡିପୋଜିଟ୍ କରିଥିବି ସେଇଟାର ପୁରା ବର୍ଷ ଯାକ। ସେକେଣ୍ଡ ବାକି ଯେନ୍ 3200 ଆସବା, ତାର କେତେ ଲାଗବା? ଖାଲି 5% ଇଣ୍ଟରେଷ୍ଟ ଲାଗବା। ତୁମର ଏଇଟା ହିଁ ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଥିବା, ହେବା କି ନାଇଁ ହେବା? ତ ଇଏ ଯଦି ମୁଇଁ ବାହାର କରିବି, 10%ର ଭ୍ୟାଲୁ କେତେ ଆସବା କି? 320। 10%ର ଭ୍ୟାଲୁ କେତେ ଆସବା? 320। ଏତିକି ଲାଗି 0.25 ମାନେ ହେଲା ଏକଟାକେ ଚାର ଭାଗ କରବି। ଏକର ଭ୍ୟାଲୁ କେତେ ହେବା? 1% ମାନେ ହେବା 32। 32ଟାକେ ଯଦି ଚାର ଭାଗ କଲି, ତ 4 ଅଷ୍ଟା 32 ମାନେ 8 ଆସଲା। ତାରପରେ ୟାର ଯଦି 5% ବାହାର କରିବି, 10% ହେଲା 320, 5% ହେବା 160। ହେଲା କି? ଏଇ ଦୁଇଟା ଦେଖ ତ, 16କ ପଣିକିଆରେ ଅଛନ୍ କି? ଅଛନ୍। 16 ଏକେ 16, 16 ଦୁଗୁଣ 32, 16 ତିରି 48, ମାନେ ହେଲା କେତେ? 480। ଆଉ ଏଠି 8, ତ 488। କାହିଁକି କାଲକୁଲେସନ୍ କେନ୍ତା ହଉଛି, ଏଟା ବି ତ ବତେଇବାର୍କେ ପଡ଼େ। ହେଲା କି ନାଇଁ ହେଲା କି? ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ଚલો, ନେଲେ ଏନ୍ତା ଲେଖିଦେବି ହେଲେ କହିବ କି କାଣା ହେଇଗଲା। ହେଲା ତ? ଦେଖ ଏଇଟା, the value of 16 into 9 divided by 4 ଆଉ ଅଫ୍ 2 ଦିଆହେଇଛି। ମୁଇଁ ଏଇଟା ନା ଆଉ ଟିକେ ପାଖରେ ଆଣୁଛି, ଏଇଠି ହିଁ କରବାର ଷ୍ଟାର୍ଟ କରୁଛି। ହେଲା କି ନାଇଁ? ଦେଖୁ ତ, ଏଟା ଦେଖ, ଏତ୍କି ହେଲା ତ?
ଫାର୍ଷ୍ଟ ମୁଇଁ ଗୋଟେ ଫେଜ୍ ବାଇ ଫେଜ୍ କରିକି ଚାଲବି। ମୁଇଁ ଫାର୍ଷ୍ଟ କେନ୍ତା କରବି? ଯଦି ଉପରଟା କଲି ତ 4 ଦୁଗୁଣେ ହେଇଯିବା 8, ଆଉ ଡିଭାଇଡେଡ୍ ବାଇ 9 ହେଲା ମାନେ 9ରେ ଇଏ ହରଣ ହେଉଛି ଆଉ ଗୁଣନ 16। ତ 8 ଦୁଗୁଣେ 16 ହେବା କି? ମାନେ ଉପରେ କେତେ ଆସିଲା? 9 ଦୁଗୁଣେ 18। ଉପରେ କେତେ ଆସିଗଲା? 18। ଏତିକି ହେଲା। ଯଦି ମୁଇଁ ତଳେ ଭାଙ୍ଗିବି ତ ଇଏ ଆସିବା ଫାର୍ଷ୍ଟରେ 2 ଦୁଗୁଣେ 4, ତ ଇଏ ଆସିବା 3 ବାଇ 2, ଏଠି କଟିଲା ତ ମାଇନସ୍ 3। ତ ଏତ୍କି ଦୂରିଆ ଯାଏଁ ଆସିଲା ମାଇନସ୍ 3। କେତେ ଆସିଲା? ମାଇନସ୍ 3। ଆଉ ଏଠୁ ଯଦି 6ରୁ, ସରି, 9ରୁ ଯଦି 6 ଗଲା 3 ହେଲା, 3 ତିରି 9। 9ରୁ ଯଦି 3 ଗଲା, 9ରୁ ଯଦି 3 ଗଲା କେତେ ହେବା? 6। ଆଉ 6 ବାଇ 18, ଯଦି ମୁଇଁ 18 ବାଇ 6 କଲି, ଆନ୍ସର୍ କେତେ ହେବା? 3 ରାଇଟ୍ ଆନ୍ସର୍ ହେଇଯିବା। ବୁଝିଲା କି ନାଇଁ ହେଲା କି? କି ହେଲା ନାହିଁ? କେନ୍ଟା? 9 ମାଇନସ୍ 6 ଯେ କେତେ ଆସବା କି? 3। ଆଉ 3 ତିରି କେତେ ହେବା? 9। 9ରୁ ଯଦି 3 ଗଲା ତ ବଳବା କେତେ? 6। 18 ବାଇ 6 ଠିକ୍ ଅଛି ଆନ୍ସର୍। ହେଲା କି ନାଇଁ ହେଲା? ତାରପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଏତିକି ପାରିଲା ତ ଦେଖ ତାରପରେ ଏଇଟା, what is the difference between the compound interest on 5000 compounded yearly and half yearly at the rate of 4% per annum? Answer ସିଧା 2। ହେଲା କି ନାଇଁ ହେଲା? ଦେଖ କେନ୍ତା ହୁଏ। ଏଠି କିଛି ବି ନାଇଁ କାଣା ଏଠି ବତାବା। ଦେଖ, 5000ର ଯଦି ଏଠି କହିଲି କି 5000ର କୋଶ୍ଚିନ୍ ରିପିଟ୍ ରିପିଟ୍ ଆସିଥାଏ ନା, ଏନ୍ତା କେନ୍ତା 2 କହି ହେବା ନେଲେ? ହେଲା କି ନାଇଁ? ବାର ବାର କୋଶ୍ଚିନ୍ ଆସୁଛି। 4% ଯଦି ହାଫ୍ ଇୟରଲି ଲାଗଲା, ଗୋଟେ ଆନୁଆଲି ଲାଗଲା। ହାଫ୍ ଇୟରଲି ଲାଗଲା ମାନେ ଯେନ୍ଟା ବର୍ଷରେ 4% ଲାଗୁଥିଲା, ଅଧା ବର୍ଷରେ ସିଏ ଅଧା ହେଇଯିବା, ତ ସିଏ କେତେ ଲାଗ୍ବା? 2%। 2% ଯଦି ଦୁଇଥର ଲାଗଲା ତ ସିଏ ହେବା କେତେ? ମୁଇଁ ଏଖେନି ଜଷ୍ଟ କହିଲି, ଦୁଇଥର ଯଦି ଲାଗଲା 2R point R square। ତ 4 ପଏଣ୍ଟ ଆର୍ ସ୍କୋୟାର ଯେତେବେଳେ କରିବି, 2ର ସ୍କୋୟାର କେତେ ହେବା? 4। ବାକି ଦୁଇଟା ଡିଜିଟ୍ରେ ଲେଖବାର ଅଛି, ତ 04%। ଏଟା ହାଫ୍ ଇୟରଲି ଯେତେବେଳେ ଲାଗବା, ଅଧା ଅଧା ବର୍ଷରେ ଯେତେବେଳେ କାଉଣ୍ଟ ହେବା। ବାକି ଇୟରଲି ଯେତେବେଳେ କାଉଣ୍ଟ ହେବା ସେତେବେଳେ ତ 4% ଏକାଥରେ। ତ ଦୁଇଟା ଭିତରେ ଡିଫରେନ୍ସ କେତେ? ଦୁଇଟା ଭିତରେ ଡିଫରେନ୍ସ କେତେ ର? 0.04%। କେତେ? 0.04%ର ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟବା, ହେଇଗଲା। ଏଇ ଶୂନ କଟଲା ତ ଦଶମିକଟା ଆଗକେ ଆସିଯିବା, ଏଇଠି ଆସିଯିବା। ଏତିକି ହେଲା। ତାର ମାନେ ହେଲା 5 ଗୁଣନ 0.4, 5 ଚଉ କେତେ ହେଲା କି? 20, ଆଉ ଗୋଟେ ଛାଡ଼ିକି ଦଶମିକ, ତ ଆନ୍ସର କେତେ? 2। ହେଇପାରିଲା କି ନାଇଁ ହେଇପାରିଲା? ଚલો ତାପରେ next question. The ratio of the money with Gita and Radha 7:15। ମାନେ ଏଇଠି ଆସିଲା ଗୀତା ଅଛି ଆଉ ଅଛି ରାଧା। ଗୀତା ଆଉ ରାଧା କେତେ କେତେ? 7:15। କେତେ? 7:15। ଏତିକି ଗଲା। And that of the money with Radha and Sabita, Radha ଆଉ ଗୋଟେ ସବିତା ଆସିଗଲା, ଆଉ ୟାଙ୍କର ରେସିଓ କେତେ କେତେ କେତେ? 7 ଆଉ 16। ଏତିକି ହେଇପାରିଲା କି? ହେଲେ ମୋତେ କାହାର ମାଗିଛି? ସୋ କିଛି କି ଗୀତା ହେଜ୍ କେତେ? 980। ଯଦି ଗୀତା ହେଜ୍ 980 ହେଲା ତ ଏଇଠି 7 ଅଛି, ଏଇ ଜାଗାରେ ଗୋଟେ ଫାଙ୍କା ଥିଲା କି? ଏଇଠି ଥିଲା ନା? ତ ଏଇଠି କିଏ ଆସିଯିବା? ଏଇ 7ଟା ହିଁ ଆସିଯିବ। ଏଇଠି ଗୋଟେ ଏଇଠି ସ୍ପେସ୍ ଖାଲି ଅଛି, ତ ଏଇଠି ଆସିଯିବା କେତେ? 15। ଏତିକି ହେଇପାରିଲା? ହେଲା କି ନାଇଁ ହେଲା? ହଁ। ତ ଆକ୍ଚୁଆଲ ଗୀତା କେତେ ପାଉଛି? 7 ଇଣ୍ଟୁ 7 ଯେ 49 ୟୁନିଟ୍ ପାଇଲା, ମାନେ 49 ଭାଗ ପାଇଲା। 49 ଭାଗର ଭ୍ୟାଲୁ ଯଦି 980 ହେଲା ତ ମୋତେ ଦେଖିକି ବତାଅ କି ଏଇଠି 20 ଗୁଣନ ହେଇଛି କି? ମାନେ ଗୋଟେ ଭାଗ ପିଛା 20 ଟଙ୍କା ଥିବା କି? ମୋତେ ବତାଅ, ଥିବା? ହଁ, ଦିଶୁଛି ତ ଏଇଟା। ତାରପରେ ସେ କହିଛି କାହାର ମାଗିଛି? ସବିତା। ସବିତାର ଏଇଟା ଦୁଇଟାକେ ଗୁଣନ କରିବେଲେ କେତେ ହେବା? 225ରେ ଯଦି 15 ମିଶିଲା 240, ମାନେ ଏଇ ଦୁଇଟାକେ ମଲ୍ଟିପ୍ଲାଏ କରିବ କେତେ ହେଇଯିବା? 240 ୟୁନିଟ୍। ତାହେଲେ ଏଇଠି ବି କେତେ ଗୁଣନ ହେବା? 20 ଟଙ୍କା ଗୁଣନ ହେବା। ତ 24 ଦୁଗୁଣ 48, 4800। ତ ଆନ୍ସର କେତେ ହେଇଯିବା? 4800। ହେଇପାରିଲା କି ନାଇଁ ହେଇପାରିଲା? ହେଲା ତ? ଏଇ ଦୁଇଟାକେ ମଲ୍ଟିପ୍ଲାଏ କରବ ହେଲେ ବାହାରବା 240। କେନ୍ଠୁ ଆସିଲା ଫେର୍ ନାଇଁ। ହେଲା କି ନାଇଁ ହେଲା? ହେଇଗଲା ତ। ତ 15ର ସ୍କୋୟାରରେ ଆଉ ଥରେ 15 ମିଶାଇ ଦିଅ, 240 ସାଙ୍ଗେ ସାଙ୍ଗେ। ହେଲା କି ନାଇଁ? ମଜା ଆସିଯିବା। ତାରପର ଦେଖ, ଏଠି କହିଛି କି fast local train takes 30 minutes less than a slower train for a journey 60 kilometer. If the speed of the slower local train is 20 kilometer per hour less than the speed of the fast local train, what is the speed of the slow local train? ଦୁଇଟା ଟ୍ରେନ୍ ଅଛନ୍, ଦୁଇଟା ଟ୍ରେନ୍ କେତେ ଦୂରେ ଯାଉଛନ୍? 60 କିଲୋମିଟର ଯାଉଛନ୍। ଆଉ ଜଣେ ଜଣଙ୍କଠୁ କେତେ ଟାଇମ୍ ଅଧିକା ନେଉଛି? 30 ମିନିଟ୍ ଅଧିକା ଟାଇମ୍ ନେଉଛି ପହଞ୍ଚିବାର ଲାଗି। ବାକି ଜଣେ ଜଣଙ୍କଠୁ ସ୍ପିଡ୍ କେତେ ଅଧିକା ଅଛି? 20 କିଲୋମିଟର ପ୍ରତି ଘଣ୍ଟା। ଏଇଟା ଯେବେ ବି ଥିବା ନା, ହେଲା କି ନାଇଁ, ଗୋଟେ ଫର୍ମୁଲା ଲଗେଇବ, ଆନ୍ସର ବାହାରିଯିବ। ଫର୍ମୁଲା କାଣା ଥାଏ? Speed 1 into speed 2 By speed 1 minus speed 2, ମାନେ difference of speeds. Difference of speed ମାନେ ସେ ପଜିଟିଭ ଭ୍ୟାଲୁ ନେଗେଟିଭ ଭ୍ୟାଲୁ ନାଇଁ, ଖାଲି ପଜିଟିଭ ଭ୍ୟାଲୁ ଚାଲବା, ହେଲା କି ନାଇଁ ହେଲା? ଆଉ into time difference equal to ହେବା ଡିଷ୍ଟାନ୍ସ। ଇକ୍ୱାଲ୍ ଟୁ କାଣା ହେବା? ଡିଷ୍ଟାନ୍ସ। ଏଇ ଫର୍ମୁଲା ଲଗାବ, ଆନ୍ସର ବାହାରି ଯିବା। ତ ସ୍ପିଡ୍ 1 ଆଉ ସ୍ପିଡ୍ 2 ତ ମୁଇଁ ଜାଣିନି। ତ ସ୍ପିଡ୍ 1 ଇଣ୍ଟୁ ସ୍ପିଡ୍ 2 ଯେତେବେଳେ କଲି, speed 1 into speed 2 by difference କେତେ ଅଛି ତାଙ୍କର ଭିତରେ? ଡିଫରେନ୍ସ କେତେ ଅଛି ସ୍ପିଡ୍ର? 20 କିଲୋମିଟର ପ୍ରତି ଘଣ୍ଟା। ଆଉ କେତେ ଟାଇମ୍ର ଏପଟ ସେପଟ ହେଉଛି? କାହିଁ ଗଲା? 30 ମିନିଟ୍। କେତେ ଟାଇମ୍ର ଏପଟ ସେପଟ ହେଉଛି? 30 ମିନିଟ୍। 30 ମିନିଟ୍ ମାନେ କେତେ କି? 30 ମିନିଟ୍ ମାନେ କେତେ ଘଣ୍ଟା ହେବା? 1/2, 1/2। ଇଆଡ଼େ କେତେ କିଲୋମିଟର ରହୁଛି? 60 କିଲୋମିଟର ସେ ଦେଇ ଦେଇଛି। ଏତିକି ହେଲା। ତ ମୁଇଁ କହୁଛି କି 20 ଗୁଣନ 2 ଯେ କେତେ ହେଲା? 40। ଇଏ ସିଆଡ଼େ ଯାଇକି ଗୁଣନ ହେବା। ତ speed 1 into speed 2 equal to ହେବା 60 ଗୁଣନ 40। ଏତିକି ହେବା କି? ଆଉ ସେ କହିଦେଇଛି ଦୁଇ ଜଣଙ୍କ ଭିତରେ ଗେପ୍ ଅଛି କେତେର? 20ର। ଆଉ ମୋତେ ଦିଶୁଛି ବି ଏଇଠି ଗେପ୍ର 20ର। ହେଲା କି ନାଇଁ ହେଲା? ତ ସ୍ଲୋୟର ଟ୍ରେନ୍ କିଏ ହେବା? ଫାଷ୍ଟର ଟ୍ରେନ୍ ହେବା 60, ସ୍ଲୋୟର ଟ୍ରେନ୍ ହେବା 40। ତ ମୋର ଆନ୍ସର ଏଠି କେତେ ହେବା? ସ୍ଲୋୟର ଟ୍ରେନ୍ ମାଗିଛି, ଆନ୍ସର କେତେ ହେବା? 40। ତ ସିଧା ସିଧା ଆନ୍ସର 40। ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା ନା? କାଣା ଏଇଟା କରବ ବତାଅ। ତାରପରେ ଦେଖ, କହୁଛି କି a person travel from one place to another place 180 km per hour and return to the starting place, sorry, point at the same route at କେତେ? 240 km per hour. ଏତିକି ହେଲା ତ? If the total time taken is 6 hours, then find the distance between the two places. ଏଠି ଦେଖ, ଏଠି ଡିଫରେନ୍ସ ଦେଇନାହିଁ, ଟାଇମ୍ ଡିଫରେନ୍ସ ଦେଇଛି କି? ଏଠି ଟୋଟାଲ ଟାଇମ୍ ଦେଇଛି। ତ ୟାର ଲାଗି ଫର୍ମୁଲା କାଣା ହୁଏ? ଦୁଇଟା ଦେଖ ପାଖରେ ପାଖରେ ଅଛି, ଜାଣିଦିଅ। ଯେତେବେଳେ ଟାଇମ୍ ଡିଫରେନ୍ସ ଦେଇଥିବା ସେତେବେଳେ ଫର୍ମୁଲା ଏଇଟା। ଯେତେବେଳେ ଟାଇମ୍ର ଡିଫରେନ୍ସ ଦିଆହେଇଥିବା ସେତେବେଳେ ଡିଷ୍ଟାନ୍ସ ବାହାର କରିବା ଲାଗି ଫର୍ମୁଲା ଏଇଟା, speed 1 into speed 2 by speed difference into time difference. ହେଲା କି ନାଇଁ? ହେଲେ ଡିଷ୍ଟାନ୍ସ ବାହାରବା। ବାକି ଯେତେବେଳେ ଦୁଇଟା ଯାକ ଟାଇମ୍ ଦିଆହେଇଛି, ଏଠି ଦେଖ ଟୋଟାଲ ଲେଖିଛେ ନା, ସେ ଟୋଟାଲରେ କେତେ ନେଉଛି? 6 ଘଣ୍ଟା ଟୋଟାଲରେ, ଡିଫରେନ୍ସ ଦେଇନାହିଁ, ଟାଇମ୍ ଡିଫରେନ୍ସ। ତ ଏଇଠି ଫର୍ମୁଲା ହୁଏ speed 1 into speed 2 by speed 1 plus speed 2 into total time, total time equal to ହୁଏ ଡିଷ୍ଟାନ୍ସ। ବୁଝିଲା କି ନାଇଁ ହେଲା କି? ହେଲା ତ? ଦେଖ, ଆମେ ବହୁତ ଟାଇମ୍ ଫର୍ମୁଲାକେ ନା ୟୁଜ୍ ନାଇଁ କରୁ, ହେଲା କି ନାଇଁ? ବାକି ଯେନ୍ କୋଶ୍ଚିନ୍ ନା ବହୁତ ଜଲ୍ଦି ଜଲ୍ଦି ହେଇପାରବା, ଯେନ୍ତା କି ଏଇ କୋଶ୍ଚିନ୍ ରେସିଓ ମେଥଡ଼ ତ କରିପାରବି, ବାକି ସବୁଠୁ ଫାଷ୍ଟ ହେଇଯିବା ଏଇ ମେଥଡ଼, ହେଲା କି ନାଇଁ ହେଲା? ବୁଝିଲା ତ? ତ ଯେନ୍ଟା ଆମକେ ସ୍ପିଡ୍ ହିଁ ଚାଲବାର ଅଛି, ଆଉ ଅଲଗା କିଛି ନାହିଁ। କମ୍ପିଟେଟିଭ୍ ଏକ୍ଜାମ୍ସରେ କନସେପ୍ଟ କ୍ଲିୟର ଥାଉ, ସ୍ପିଡ୍ ଆନ୍ସର ବାହାରବା କଥା, ହେଲା କି ନାଇଁ? ଉଡ଼େଇ ଉଡ଼େଇକି ଆନ୍ସର ବାହାରବାର କଥା। ଦେଖ ଏଇଠି ତ ସ୍ପିଡ୍ 1 ଇଣ୍ଟୁ ସ୍ପିଡ୍ 2 ମାନେ ହେଲା କେତେ? 180 ଗୁଣନ 240, ଏତିକି ହେଇପାରିଲା, ଡିଭାଇଡେଡ୍ ବାଇ ଦୁଇଟାକେ ମିଶେଇ ବେଲେ କେତେ ହେବା? 8 4 12, 2 ଆଉ 2 2 4, 420। ଏତିକି ହେଇପାରିଲା କି ନାଇଁ କି? ଦୁଇଟାକେ ମିଶେଇ ଦେଲେ ଆଉ ଟୋଟାଲ ଟାଇମ୍ କେତେ ଅଛି? 6। ହେଲେ ମୋର ଡିଷ୍ଟାନ୍ସ ବାହାରବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା। 6ରେ ଯଦି କାଟବି, 6 ସତ୍ତା 42, 6 ସତ୍ତା 42 ଜାଣିଛ ତ? ହଁ, ଏଠି ଶୂନ ଶୂନ କଟିଲା। 7ରେ ଯଦି କାଟିଦେବି ହେଲେ 7 ତିରି 21, କେତେ ଆସିଲା? 7 ତିରି 21 ହେଲା କି ନାଇଁ ହେଲା? ଦେଖ, କାଟୁଛି, ଉଡ଼େଇ ଉଡ଼େଇକି ଆନ୍ସର ବାହାର କର୍ମା। 7 ତିରି 21 ହେଲା, ଦଶମିକ ଦେବି ହେଲେ କେତେ ବଳବା? ଆଉ ବଳିଲା କେତେ? 3, 30 ହେଲା। 7 ଚଉ 28, ଏଇଟା ତ 3.4। ଆହୁରି ଆଗକେ ଆଗକେ ବାହାରବା, ମୋତେ ଏତେ ଦରକାର ନାଇଁନ। ହେଲା କି ନାଇଁ ହେଲା? ଠିକ୍ ବାହାର କରିଛି ତ? 7 ତିରି 21, 22 23 24, 30 ହେଲା, 7 ଚଉ 28, ଠିକ୍ ଅଛି। ଦେଖ, ତୁମେ କହୁଛି କି ଯଦି 180ଟା 3 ସାଙ୍ଗରେ ଗୁଣନ ହେବା ତ 18 ତିରି 54, 540 ହେଇଗଲା, ହେଲା। ବାକି ଯଦି 180ଟା 0.4 ସାଙ୍ଗରେ ଗୁଣନ ହେଲା ତ 18 ଚଉ କେତେ ହେଲା? 72, ତ 72 ଆସବା, ମାନେ 720 ଆସବା, ବାକି ଗୋଟେ ଛାଡ଼ିକି ଦଶମିକ ଆସବା। ତ କେତେ ଆସିଲା? 72। ତ ହେଲା କେତେ? 612। କେତେ ହେଲା? ପାଖାପାଖି 612। କେନ୍ଟା ଅଛି କି ଗୋଟେ 612 ପାଖାପାଖି ଇଏ ଅଛି, କାହିଁକି ମୁଇଁ ଇଆଡ଼େ ବି ତ ଛାଡ଼ି ଦେଇଛି ଆହୁରି, ହେଲା କି ନାଇଁ ହେଲା? ଏନ୍ତା ହିଁ ବାହାର କରବା ନାଇଁ କି ପୁରା ବାହାର କରିକି ତାକେ କରୁଥିବ। ହେଇପାରିଲା କି ନାଇଁ ହେଇପାରିଲା? ଏପ୍ରୋକ୍ସିମେସନ୍ର ପୁରା ଫାଇଦା ଉଠାଅ। ତାରପରେ ଦେଖ next question. The length, breadth and height of a cuboid are 24 centimeter, 18 centimeter and 12 centimeter respectively. It is melted to make smaller cube. If the length of the side of the cube ହଉଛି 6 centimeter, then what is the number of cubes formed? ଏଇଟା କୁହାଲା ନା। ତ ଏଇଠି କୁହାଯାଇଛି କି ଲେନ୍ଥ, ବ୍ରେଥ୍ ଆଉ ହାଇଟ୍ ଯେନ୍ ଥିବା ଗୋଟେ କ୍ୟୁବଏଡ୍ଟାକେ ମେଲ୍ଟ କରିକି ମୁଇଁ ଛୋଟିଆ ପିସ୍ର କ୍ୟୁବ୍ ବାହାର କରିବି। ତ ଏଇଠି ଟୋଟାଲ କାମ କାଣା ହେବା? ଭଲ୍ୟୁମ୍ର କାମ ହେବା, ହେଲା କି ନାଇଁ? ତ କ୍ୟୁବଏଡ୍ର ଭଲ୍ୟୁମ୍ କାଣା? Length into breadth into height. ତ ତ 24 into 18 into 12, ଏଇଟା ଭଲ୍ୟୁମ୍ର କାମ ହେଲା। ବାକି ଗୋଟେ କ୍ୟୁବ୍ ଲାଗି କେତେ ଲାଗ୍ବା? ଗୋଟେ କ୍ୟୁବ୍ ଲାଗି କେତେ ଲାଗ୍ବା? 6 6 6। ଗୋଟେ କ୍ୟୁବ୍ ମାନେ ଏଇଟା ଥିବା ନା, ଗୋଟେ କ୍ୟୁବ୍ ମୁଇଁ ଛୋଟିଆ ଛୋଟିଆ ପିସ୍ର କ୍ୟୁବ୍ ବାହାର କରିବି। ତ କ୍ୟୁବ୍ ଲାଗି କେତେ ରହିବା କି? ତାର ସବୁ ଡାଇମେନସନ୍ କେତେ ଥିବା? 6 6 6। ଇଏ ଆସବା 6, ଇଏ ବି ଆସବା 6, ଇଏ ବି ଆସବା 6। ହେଲା କି ନାଇଁ ହେଲା? ତ ତୁମେ କହିବ କି ଗୁଟେର ଡାଇମେନସନ୍ ଯଦି 6 6 6 ହେଲା, ୟାର ଭିତରେ ମୁଇଁ କେତେଟା ଏନ୍ତା ବାହାର କରିପାରିବି କ୍ୟୁବ୍? ତ 6ରେ କାଟିବେଲେ 6 ଚଉ 24, 6ରେ କାଟିଲେ 6 ତିରି 18, 6ରେ କାଟିବେଲେ 6 ଦୁଗୁଣେ 12, 4 ତିରି 12, 12 ଦୁଗୁଣେ 24, 24 ଆନ୍ସର। ହେଲା କି ନାଇଁ ହେଲା କି? ଚଲୋ ତାପରେ next. A number 30, sorry, କେତେ 73, 115 and 185 divided by a number to leave the same remainder. Find the greatest possible number is. ମୁଇଁ ତୁମକେ କାଣା କହିଥିଲି? ଗ୍ରେଟେଷ୍ଟ କୁହାହେଲା HCF ବାହାରବା, ହେଲା କି ନାଇଁ ହେଲା? ସ୍ମଲେଷ୍ଟ କୁହାହେଇତା କାଣା ବାହାରିତା? LCM। ବହୁତ ଟାଇମ୍ ଗ୍ରେଟେଷ୍ଟ ଦେଲା HCF ବାହାର କରିବି, ମାନେ ମୋତେ ଏଇଠି ନମ୍ବରର HCF ବାହାର କରବା ଅଛି। 73 ସାନରୁ ବଡ଼ ସଜେଇକି ଲେଖିବି, ଆଉ ଇଏ ଆସିଲା 185। HCF କେନ୍ତା ବାହାର କର୍ମା ଦେଖ, ଅପସନ୍ ତ ଦେଇଛି, ଅପସନ୍ର ଫାଇଦା ଉଠେମା। ତ ସେ କହୁଛି ଗ୍ରେଟେଷ୍ଟ ମାନେ ମୋ ସବୁଠୁ ବଡ଼ ହେବା ଫାଷ୍ଟ ତ 14, ତାରପରେ ହେବା କିଏ 11, ତାରପରେ ହେବା କିଏ 7, ତାରପରେ ହେବା କିଏ 5। ତ ମୁଇଁ ଫାଷ୍ଟ କାହାକେ ଦେଖିକି ଚାଲବି? 14ଟାକେ, ହେଲା କି ନାଇଁ? ତ ଆମେ ଦେଖ ଏ ଭିତରେ ଡିଫରେନ୍ସ କେତେର? 70ର, ହେଲା କି? ଏ ଭିତରେ ଡିଫରେନ୍ସ କେତେର? ଇଆଡ଼େ ଆସିବା କେତେ? ଇଆଡ଼େ ଆସିଲା 15, ଇଆଡ଼େ ଆସିଲା 25, 25 15 ମିଶିକି 40, ଆଉ ଏଠି 2, ମାନେ ଏଠି କେତେର ଗ୍ୟାପ୍ ଆସିଲା? 42ର। ମୋତେ ବତାଅ, 42 ଆଉ 70 14କ ପଣିକିଆରେ ଆସିବେ କି? 14 ତିରି 42, 14 ପଞ୍ଚା 70, ନାଇଁ କାଣା? ଅପସନ୍ ସି ରାଇଟ୍ ଆନ୍ସର, ହେଲା କି ନାଇଁ ହେଲା? 14 ଆଉ 42, ସରି, 42 ଆଉ 70 14 ପଣିକିଆରେ ଆସିବେ କି ନାଇଁ ଆସନ୍? ହେଇଗଲା ତ। ବଡ଼ ମାଗିଛି, 7ରେ ଆସିଲେ ବି କାଣା ହେବା? ଗ୍ରେଟେଷ୍ଟ, ହେଲା କି ନାଇଁ? ତ ଆନ୍ସର କେତେ ହେବା? 14। ବୁଝି ପାରିଲା କି ନାଇଁ ପାରିଲା? ତମେ HCF ବାହାର କର, 14 ହିଁ ବାହାରବା, ହେଲା କି ନାଇଁ ହେଲା? ବାକି HCF ବାହାର କଲା ପରେ ମୁଇଁ କହୁଛି କି ଏଠି ଆକ୍ଚୁଆଲ HCF ଏମାନଙ୍କର ନାଇଁ ବାହାରବାର। ମୁଇଁ 14ରେ ଯେତେବେଳେ ଏମାନକେ ହରଣ କରିବି, 14 ପଞ୍ଚା 70, 3 ବଳିଗଲା। ଏଟାକେ ବି ଯେତେବେଳେ 14 ହରଣ କରିବି 3 ବଳବା, ଏଟାକେ ବି 14ରେ ହରଣ କରି 3 ବଳବା, ହେଲା କି ନାଇଁ ହେଲା? ତାର ଆଗରେ ନେକ୍ସଟ କ୍ୱେଶ୍ଚିନ୍, ଆଉ ଇଏ ଲାଷ୍ଟ କ୍ୱେଶ୍ଚିନ୍ ଥିବା। ଦେଖ କାଣା କ୍ୱେଶ୍ଚିନ୍ କୁହାଯାଇଛି। A shopkeeper using a faulty weight while profess to sell a article at the cost price and gain a profit of 25%. Find the faulty weight he uses for 1000 gram. ଏଇଟା କୁହା ହେଲା ତ। ଏଠି ଦେଖ, ଆନ୍ସର ସିଧା ସିଧା ବାହାର କର୍ମା। ଏଠି କେତେ ଗ୍ରାମରେ ସେ ବିକିছে? ଆରେ ଦେଖ, ଏଠି କୁହାହେଇଛି କି ତମେ ଗୋଟେ ଠକିକି ବିକୁଛ, ହେଲା କି ନାଇଁ? ଯଦି ତମେ ଠକିକି ବିକୁଛ ଆଉ ତୁମର ଫାଇଦା କେତେ ହେଉଛି? 25%ର ଫାଇଦା ହେଉଛି। ମୁଁ ତୁମକୁ ଏଠି କାଣା କହୁଥିଲି? 25%ର ଫାଇଦା ମାନେ ହେଲା ଯେନ୍ଟା ତୁମେ 4 ଭାଗରେ କିଣିଥିବ, ତାକେ ବିକିଲା ବେଳେ ବିକିବା 5 ଭାଗରେ ବିକିଥିବ। ବାକି ଏଠି ତୁମେ ବିକିଛ କେତେ? ଠକିକି ତ କହିଦେଇଛ ମୁଇଁ 1000 ଗ୍ରାମ ଦଉଛି, ବାକି 1000 ଗ୍ରାମ ତ ଦେବାର ନାହିଁ ନା ତୁମେ। ତ ଯଦି 5ର ଭ୍ୟାଲୁ ଏ 1000, 4ର ଭ୍ୟାଲୁ କେତେ ହେବା? 800। ଆଉ ଏଠି ଆନ୍ସର୍ ହେଇଗଲା 800 ଗ୍ରାମ। ଏତ୍କି ଏତ୍କି କୋଶ୍ଚିନ୍ ଥାଏ, ବୁଝିଲା କି ନାଇଁ କି? ତମେ ଠକିକି କହୁଛ କି ମୁଇଁ ମାନେ ଦଉଛି ପୁରା 1000 ଗ୍ରାମ, ବାକି 1000 ଗ୍ରାମ ଦେବା ନାହିଁ ତମେ। ଫାଇଦା ହେଉଛି ତୁମର 25%, ମାନେ 4ର ଜିନିଷଟାକେ ତୁମେ 5ରେ ବିକୁଛ, ଆଉ 5ରେ ବିକରା ଜିନିଷଟା ହିଁ 1000 ଗ୍ରାମ ସାଙ୍ଗେ ସମାନ। ତ 4ର ଜିନିଷ କାହା ସାଙ୍ଗେ ସମାନ ହେବା? 800 ଗ୍ରାମ ସାଙ୍ଗେ ସମାନ। ବୁଝିଲା କି ନାଇଁ ହେଲା? ଠିକ୍। ଆଜିର କୋଶ୍ଚିନ୍ ଏତ୍କି ହିଁ ଥିଲା। ଭିଡ଼ିଓକେ ଭଲସେ ଦେଖୁଥାଅ, ହେଲା କି ନାଇଁ? ଆଉ ବହୁତ ଜିନିଷ ଯଦି ଶିଖି ହେଉଛି ତ ତାହେଲେ ଶିଖ ଭଲସେ, ହେଲା କି ନାଇଁ? ବେସିକ୍ ତ ଅବଜର୍ଭେସନ୍, ବୁଝିଲା କି ନାଇଁ? ଆଉ ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଜୟ ହିନ୍ଦ। ନେକ୍ସଟ ଭିଡ଼ିଓରେ ଭେଟ ହେମା, ହେଲା।